ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆପଣଙ୍କ ମନ ଭିତରେ କେତେ ଶ୍ରଦ୍ଧା, କେତେ ଭକ୍ତି ରହିଛି। ବସିଛନ୍ତି ସ୍ୱ ସ୍ୱ ପରିବାର ଭିତରେ ମଧ୍ୟାହ୍ନ ସମୟର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଅନୁଭୂତିକି ଜାଣି ପ୍ରଭୁଙ୍କୁ ଅନୁଭବ କରିବେ। ଆମେ ମଧ୍ୟ ଆରମ୍ଭ କରିବା ସେଇ ସିଂହଦ୍ୱାର ସମ୍ମୁଖରୁ ପ୍ରଭୁଙ୍କୁ ଯେଉଁମାନେ ଭକ୍ତି ଶ୍ରଦ୍ଧାରେ ବିଶ୍ୱାସ କରନ୍ତି ସେଇମାନଙ୍କର ଭକ୍ତିର କଥାକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ ମ୍ୟାଡ଼ାମ?
ନିବେଦିତା ସାମଲ, ନିବେଦିତା ସାମଲ, କଟକରୁ ଆସିଛି।
ହଉ, କଟକରୁ ଆପଣ ଆସିଛନ୍ତି, ଦର୍ଶନ କରିବେ, ଆପଣ ଭାରି ଖୁସି ରୁହନ୍ତୁ, କହିବେ ପୁରା ସ୍ଥିର ଚିତ୍ତରେ, କିଛି ନାହିଁ, ତରତର ହେବେନି।
ଆଜ୍ଞା। ଦର୍ଶନ।
ହଁ, ମୁଁ ଭାବୁଛି ଭାରି ଖୁସି ଅଛନ୍ତି ତ ଆପଣ, ଖୁସିରେ ହିଁ ରହିବା କଥା। କଟକରୁ ଆସିଥିଲେ ଆପଣ ନାଇଁ?
ଆଜ୍ଞା।
କ'ଣ ଅନୁଭୂତିଟିଏ ରଖିଛନ୍ତି ପାଖରେ?
ଜଗନ୍ନାଥଙ୍କ।
ଦର୍ଶନ ତ ଅନେକ ଦିନ କରିଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ଅନୁଭୂତି ବହୁତ ଅଛି। କମ ସମୟ ଭିତରେ ମୁଁ ଗୋଟେ ଅନୁଭୂତି ଆପଣଙ୍କୁ କହିବି। ମୁଁ ଯେତେବେଳେ ଭାବେ ଠାକୁର କ'ଣ ଦେଖିପାରିବିନି ରଥରେ, ମୁଁ ଏତେ ଭିଡ଼ରେ ଆସେନି ରଥଯାତ୍ରା ବେଳକୁ, କିନ୍ତୁ ଏ ମନ୍ଦିରରେ ଯେଉଁ ରଥରେ ଠାକୁରଙ୍କୁ ଦେଖିବାକୁ ବହୁତ ଇଚ୍ଛା। ଏମିତି ଠାକୁର ଡୋରି ଯେଉଁ ବାଟରେ ହେଲେ କରିକି ମୁଁ ଆସିଯାଏ। ତ 2024 ମସିହାରେ ଆସିଥିଲି, ଜୋତା ମୋବାଇଲ ଥୋଇ ଦେଇକି ବସି ରଖିଛି, ଗଲାବେଳକୁ ନୀଳାଦ୍ରି ବିଜୟ ଥିଲା, ବ୍ୟାରିକେଡ଼ ପଡ଼ିଯାଇଛି। ସେଠୁ ମୋତେ ଜଣେ ପୋଲିସ ଯାଉଥିଲେ, ପଚାରିଲେ କ'ଣ? ମୁଁ ସେତେବେଳେ ଏତେ ବ୍ୟସ୍ତ ହେଇକି ଡରିଲିଣି, କେତେ ରାତି ହେଇଗଲାଣି, କେମିତି ଯିବି, ନୀଳାଦ୍ରି ବିଜୟ ଭିତରେ ବି ଦେଖୁଥିଲି। ସେଠୁ ସେ କହିଲେ କ'ଣ ହେଇଛି ମା? ମୁଁ କହିଲି ନାଇଁ, ମୋର ଟିକେ ମୋବାଇଲ ଜୋତା ସେପଟେ ରହିଛି, ମୁଁ କେମିତି ପାଇବି? କହିଲେ କାର୍ଡ଼ ଦିଅନ୍ତୁ, ଆପଣ ସେପଟେ ଠିଆନ୍ତୁ, ମୁଁ ମୋବାଇଲ ଜୋତା ଆପଣଙ୍କ ସେପଟକୁ ଫୋପାଡ଼ି ଦେବି, କିଛି ବ୍ୟସ୍ତ ହେବା ନାହିଁ। ସିଏ ଆପଣ କିନ୍ତୁ କୁଆଡ଼େ ଯିବେନି, ଗଲେ ମାନେ ମୁଁ ଆଉ ଏତେ ଲୋକ ଭିତରେ ଆପଣଙ୍କୁ ପାଇବିନି। ସେଠୁ ମୁଁ କହିଲି ହଁ, ମୁଁ ଆଜ୍ଞା ଠିଆ ହେବି। ମୋତେ ବି ସେଠି ବହୁତ ଲୋକ ପେଲିକି ପଳେଇଥିଲେ। ମୁଁ କହିଲି ନାଇଁ ନାଇଁ, ମୁଁ ଜଣେ ପୋଲିସ ଭାଇଙ୍କୁ କହିଛି, ସେ ମୋ ମୋବାଇଲଟା ଅତ୍ୟନ୍ତ ଦରକାର, ଜୋତା ନହେଲେ ନାହିଁ ଦରକାର, ମୁଁ ପଳେଇ। ସେ ପୋଲିସ ଭାଇ 5 ମିନିଟ୍ 10 ମିନିଟ୍ ଭିତରେ, ମୁଁ କହିଲି କ'ଣ ଆଉ ଆସିବେନି ବୋଧେ। ମୁଁ ଜଗନ୍ନାଥ କ'ଣ ହେଲା ଏତେ ଆପଣ ମୋତେ ଆଣିଲେ ଇଏ କରି, କେମିତି ମୁଁ ଯାଇପାରିବି? ସେଠୁ ସାଙ୍ଗେ ସାଙ୍ଗେ ଦେଖିଲା ସେ ପୋଲିସ ଭାଇ ସେଇଠି ବୋଧେ ପଙ୍କ୍ତି ଭୋଗ ବି ଉପରେ ହେଉଥାଏ, ସେଠି ଜୋତା ଫୋତା ଆଲାଉ ନୁହେଁ, ତଳ ବାଟେ ଯେଉଁ ବାଟରେ ହଉ ମୋବାଇଲ କି ବଢ଼େଇ ଦେଲେ 5-6ଟା ଲୋକ ହାତରେ ଏମିତି ଦେଇକି ଗଲି। ସେଥିପାଇଁ ମୁଁ ବହୁତ ଖୁସି। ଆଜି ବି ହଠାତ୍ ନଥିଲା କିଛି, ମୁଁ କହିଲି ମୁଁ ମଙ୍ଗଳବାର ଆଜି ଯାଇକି ଦର୍ଶନ। ମୁଁ ପ୍ରାୟ ଟାଇମ୍ ମାସ ଏବେ ଆସିଥିଲି ଯେଉଁ ରଥରେ ଠାକୁର ଥିଲେ ନୀଳାଦ୍ରି ବିଜୟ ଦିନ।
ନୀଳାଦ୍ରି ବିଜୟରେ ଦର୍ଶନ ଆପଣ କରିଛନ୍ତି, ପୁରୀକି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ।
ଆପଣଙ୍କୁ ସବୁବେଳେ ଦେଖେ ଆପଣ ସେତେବେଳେ।
ଯେତେବେଳେ
ଆଜ୍ଞା।
ଆପଣ କହିବେ ମା, ସେମିତି କୁହନ୍ତୁନି, ଆପଣ ଯେତିକି ଖୁସିରେ ଯେତିକି କହିବା କଥା ସେତିକି କହିବେ।
ଆଜ୍ଞା।
ହଁ, ଠିଆ ହେବେ।
ଆଜ୍ଞା।
ଆପଣ ଅନୁଭୂତି କଥା କହିଲେ, ଆସନ୍ତି ଅନୁଭବ ନୀଳାଦ୍ରି ବିଜୟରେ ଆସିଥିଲେ, ଯେତେବେଳେ ବି ପ୍ରଭୁଙ୍କର ଡକରା ହେଇଯାଏ ଆପଣ ଆସନ୍ତି, ସେଇଟା ଭଲ କଥା। ଇଏ ତ ଗୋଟିଏ ଅନୁଭୂତି ପୁରୀରୁ ପାଇଛନ୍ତି, କିନ୍ତୁ ଆପଣ ଯେତେବେଳେ କହିଲେଣି କଟକରୁ ଆସନ୍ତି, କଟକରେ ଥିବେ ଆଉ କୁଆଡ଼େ ଯାଇଥିବେ, ସେମିତି ପ୍ରଭୁଙ୍କୁ ଆଉ ଗୋଟେ ଅନୁଭୂତି ଅନୁଭବ କରିଛନ୍ତି, ସେ ସ୍ଥାନ କୋଉଠି ଥିଲା?
ଆଜ୍ଞା। ଆଜ୍ଞା, କଟକରେ କ'ଣ ହେଲା, ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ, ମୋର ଗୋଟେ ବୋଲି ପୁଅ, ଏ ପ୍ରଭୁ କ'ଣ ତାକୁ ଟିକେ ଗୋଟେ କ'ଣ କରିବେ। ସେ ଦେଖିଲା ବେଳକୁ ଗୋଟେ ଇଞ୍ଜିନିୟର ହେଇକି ସଫ୍ଟୱେର, ମାନେ ମୋର ସ୍ୱପ୍ନ ଥିଲା ଯେ ଜଗନ୍ନାଥଙ୍କୁ ସବୁବେଳେ କୁହେ ମୋ ପୁଅ ଗୋଟେ ଭଲ କମ୍ପାନୀର ଭଲ ଗୋଟେ ହଉ, ଇଏ ହଉ, HR ହଉ, ଯାହା ହଉ ସବୁ। ଦେଖିଲା ଭଗବାନ ବହୁତ କମ୍ ସମୟ ଭିତରେ ତାକୁ ବହୁତ ଇଏରେ ମାନେ ଇଏ କରିଦେଇଛନ୍ତି ବହୁତ ଉଚ୍ଚକୁ। ସେଇଟା ମୁଁ ଠାକୁରଙ୍କୁ ସବୁବେଳେ ଦେଖିକି।
ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର କହିବେ। ସମସ୍ତେ ଅନୁଭୂତିରେ ପ୍ରଭୁଙ୍କୁ ରଖିଥାନ୍ତି, ଅନୁଭୂତି ପାଇଥାନ୍ତି, ତା ଭିତରେ ବି ସଫଳତା ପ୍ରଭୁଙ୍କ ହାତରେ ଅଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରମୋଦ କୁମାର ପାତ୍ର ଆଜ୍ଞା, ମୁଁ ବ୍ରହ୍ମପୁରରୁ ଆସିଛି।
ପ୍ରମୋଦ ବାବୁ, ଆପଣଙ୍କର ବ୍ରହ୍ମପୁର ଆସିଲେ ନାଇଁ? ଆପଣ ଟିକେ କାହିଁ ଏମିତି ମନ ଟିକେ ଦୁଃଖ, କାହିଁ ଏତେ ଭାଙ୍ଗି ପଡ଼ିଛନ୍ତି? କ'ଣ ଏମିତି ଅଛି କି ବିପଦ ନା ସମସ୍ୟା?
ଆଜ୍ଞା, ସମସ୍ୟା ତ ବହୁତ ଏବେ ବର୍ତ୍ତମାନ ଖରାପ ଚାଲିଛି, କିନ୍ତୁ ଭଗବାନ ଉପରେ ଆମେ ଭରସା କରି ତ ଚାଲୁଅଛୁ।
ଭଗବାନଙ୍କ ଉପରେ ଭରସା କଲେ ତ ଆଉ ଏତେ ଉଦାସୀନ ରହିବନି ମନ। ହଉ, ଆଉ କିଏ ଆସିଛନ୍ତି?
ଫ୍ୟାମିଲି ଆସିଛନ୍ତି। ମୋର ବଡ଼ ପୁଅର ଆଜି ଜନ୍ମଦିନ ତ, ସେଥିପାଇଁ କାଲି ଆମେ ଆସିଥିଲୁ। କାଲି ସନ୍ଧ୍ୟାବେଳେ ତ ଦର୍ଶନ ବନ୍ଦ ଥିଲା।
ପୁଅର ଜନ୍ମବାର୍ଷିକ ବା ଜନ୍ମଦିନକୁ ନେଇ ପ୍ରଭୁଙ୍କ ଆଶୀର୍ବାଦ ନେବେ। ହଉ, ଯେ ୟା ଭିତରେ ଆସିଗଲେଣି, ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବେ। ଆପଣ ସେତିକି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ବୋଲି ଅନୁଭବ ପାଇଛନ୍ତି, କ'ଣ ଘଟଣା, ସେ ଘଟଣା କେମିତି ପାଇଲେ?
ଆଜ୍ଞା, ମୁଁ ମାନେ 2017-18 କଥା କହୁଛି, ଦିନକର ଘଟଣା। ମୁଁ ଗୋଟେ କମ୍ପାନୀରେ ଜବ୍ କରୁଥିଲି ସେତେବେଳକୁ।
ମୁଁ ଆମର ଫିଲ୍ଡ ଡ୍ୟୁଟି ତ ମୋର ଗୋଟେ ଆସିଷ୍ଟାଣ୍ଟକୁ ଧରିକିରି ଆମେ ଗୋଟେ ଜାଗାରେ କାମ କରୁଛୁ। ମୁଁ ଯେଡ଼େ ଚଢ଼ିବା କଥା, କାମ କରିବା କଥା, କିନ୍ତୁ ସେ ପିଲାଟା ନୂଆରେ ଜଏନ୍ ହେଇଛି ତ ଶୁଣିଲେନି। ନ ଶୁଣିବାରୁ କହିଲା କି ଆଜ୍ଞା, ମୁଁ ଟିକେ ଏଇଟା କରିଦେବି। ମୁଁ ତାକୁ ବାର ବାର ମନା କରିଛି ଯେ ନାଇଁ ନାଇଁ, ତୁ ନୂଆ, ମୁଁ ପ୍ରଥମେ ଦେଖେ, ଜିନିଷଟା କରେନି। କହିଲା ବାଧ୍ୟ ବି ନାଇଁ ନାଇଁ, ମୁଁ ଆପଣ ତ ଅଛନ୍ତି, ମୁଁ ଟ୍ରାଏଲ୍ କରିବି। ମୁଁ ତାକୁ ବାର ବାର ଚଢ଼ିବା ବାଧ୍ୟ ବି ସିଏ ଟିକେ ଅନବାଲାନ୍ସ ହେଇକିରି ଗୋଟେ ପୋଲ୍ ଖମ୍ବ ଉପରେ ଆମର କାମ ଥିଲା ତ ଆଜ୍ଞା, ବୁଝିଲେ, ସେଇଟା ସିଏ ପଛ ଆଡ଼ୁ ହାତ ମାରିଲା ପରେ ଇଲେକ୍ଟ୍ରିକଟା ଲାଗିଗଲା। ଲାଗିଗଲା ପରେ ମୁଁ ତାର ତଳେ ଛିଡ଼ା ହେଇଛି, ମୁଁ ତାର କାମଟାକୁ ତଦାରଖ କରୁଛି। ତ ସେଇ ଟାଇମ୍ରେ ସେ ଏମିତି ଗୋଟେ ମାନେ ସାଉଣ୍ଡ ହେଲା ହଠାତ୍, କ'ଣ ହେଲା ଦେଖିଲା ବେଳକୁ ସେ ଖସି ଯାଉଛି। ମୋର ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ମୁଁ ତଥାପି ଜଗନ୍ନାଥଙ୍କୁ ଡାକିକିରି, ଭଗବାନଙ୍କର ମୋର ସବୁବେଳେ ଭରସା ଆଜ୍ଞା। ମୁଁ 365 ଦିନ ଭଗବାନଙ୍କ ମନ୍ଦିରକୁ ଯାଏ, ଯେକୌଣସି ମନ୍ଦିର, ଏମିତି କିଛି ନାହିଁ ଯେ ଯେଉଁ ମନ୍ଦିର ବି ଯାଏ। ହଠାତ୍ ଦେଖିଲା ବେଳକୁ ଖସି ପଡ଼ୁଛି, ଆଉ କ'ଣ କରିବି? ମୁଁ ଦୁଇଟା ହାତ ପସେଇଲି। ମୁଁ ହେଲେ 50 କେଜି ଓଜନ ପିଲାଟାକୁ ତ ମୁଁ ତ ବି ସମ୍ଭାଳି ପାରିବିନି ନା, କିନ୍ତୁ ଯେତିକି ସାହାଯ୍ୟ ଭଗବାନଙ୍କୁ ଡାକିରି ଧରିଲା ପରେ ବି ସେ ଖସି ଯାଇଥିଲା। ଖସିଗଲା ପରେ ତାର ପଛପଟଟା ମାଡ଼ ହେଇଗଲା। ସେତିକି ଭିତରେ ମୁଁ ବି ପଡ଼ିଗଲି। ପଡ଼ିଗଲା ପରେ ଆମର ତ ଅଟୋ ଥାଏ, ଅଟୋ ଭିତରେ ଆମେ ଦୁଇ ଜଣ ଯାକୁ ହଠାତ୍ରେ ଧରିକିରି ମେଡ଼ିକାଲ ଗଲୁ। ମୁଁ ମେଡ଼ିକାଲରେ ତାକୁ ଜଏନ୍ କରିଛି, କିନ୍ତୁ ମୁଁ ବି ସେଇଟା ସେନ୍ସଲେସ୍ ହେଇଯାଇଛି। ଆମେ ଗୋଟେ ମେଡ଼ିକାଲରେ, ସିଟି ମେଡ଼ିକାଲରେ ଥିଲୁ। ମୁଁ ଯେତେବେଳେ ଆଖି ଖୋଲିଲି, ସେଇଠି ମୁଁ ଆଉ ନାହିଁ। ମୁଁ ଅଛି ବର୍ତ୍ତମାନ, ସେତେବେଳେ ଥିଲି ବଡ଼ ମେଡ଼ିକାଲରେ। ମାନେ ସେଇଠୁ କେମିତି ଗଲି ମୁଁ ବି ଜାଣିନି, କିନ୍ତୁ ସେଇ ପିଲା ବଞ୍ଚିଗଲା। ଯେଉଁ ମୁଁ ବି କିନ୍ତୁ ମୋତେ ଏତେ ମାଡ଼ ହେଲା ଯେ ସିଏ 15 ଦିନରେ ଭଲ ହେଇଗଲା, ମୁଁ 3 ମାସ ଲାଗିଲା ତାକୁ ବଞ୍ଚାଇ ଯାଇ। ହି ଜଗନ୍ନାଥଙ୍କର ଭରସା, ଜଗନ୍ନାଥଙ୍କ ଉପରେ ଦୟା, ଜଗନ୍ନାଥଙ୍କର କୃପା ଥିବାରୁ ହିଁ ସେଇ ପିଲାର ଜୀବନ ରହିଗଲା। ଭଗବାନଙ୍କର ସାହା ଭରସାରୁ ମୁଁ ବି ବର୍ତ୍ତମାନ ଠିକ୍ ଅଛି। ସେଇ ଜିନିଷଟା ମୋର ଗୋଟେ ଦ୍ୱିତୀୟ ଲାଇଫ୍, ଗୋଟେ ପିଲାଟାର ଜୀବନ ବି ବଞ୍ଚାଇବା ପାଇଁ ମୋତେ ଇଏ ଲାଗିଥିଲା ଯେ ତା ବାପା ମା କି କହିଲେ, ଯାହା ହଉ ତମେ ମୋ ଭଗବାନ। ମୁଁ କହିଲି ଭଗବାନ ନାହିଁ, ଆମେ ଭକ୍ତଙ୍କର, ଭଗବାନଙ୍କର ଆମେ ଭକ୍ତ, ଭଗବାନଙ୍କର ସାହା ଯାହା ଥିଲା ତାହା ହେବା ଉଚିତ। ଆଉ ବର୍ତ୍ତମାନ ତ ଭଗବାନଙ୍କର ଦୟା, ବର୍ତ୍ତମାନ ଟିକେ ସମୟ ଖରାପ ବି ଚାଲିଛି, ଜଗନ୍ନାଥଙ୍କ ଭରସାରେ ଚାଲିଛି।
ଖରାପ ସମୟ ଆସିବ, ଭଲ ସମୟ ଆସିବ। ଆପଣ ଭଲରେ ଅଛନ୍ତି, ଖରାପରେ ଅଛନ୍ତି, ପ୍ରଭୁଙ୍କୁ ଏକମାତ୍ର ପ୍ରଭୁଙ୍କୁ ଧରିଛନ୍ତି। ମାନେ ଯେଉଁ କଥାଟି କହିଲେ, ଆତ୍ମସନ୍ତୋଷ ଆପଣ ଜୀବନ ସାରା ରହିବ। ଜଣଙ୍କର ଜୀବନ ଆପଣ ବଞ୍ଚେଇଛନ୍ତି ପ୍ରଭୁଙ୍କ ଦୟାରୁ। ତେଣୁ ଆପଣ ତ କହୁଛନ୍ତି ଏ ପ୍ରକାର ନିଜ ଜୀବନ ରହିଲା, ସେ ପିଲାର ଜୀବନ ରହିଲା, ଏହି ଆତ୍ମସନ୍ତୋଷ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଲେ ମିଳିଥାଏ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରୁହନ୍ତି ପ୍ରଭୁଙ୍କୁ ନେଇ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଭାବନା ଭିତରେ ଭାବଗ୍ରାହୀ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗୋବିନ୍ଦ ସାହୁ, ଗୁରୁଜଙ୍ଗ ଖୋର୍ଦ୍ଧାରୁ ଆସିଛି।
ଗୁରୁଜଙ୍ଗ ଗୋବିନ୍ଦ ବାବୁ, ନାଇଁ? କ'ଣ କରନ୍ତି ଆପଣ?
ମୁଁ ଏବେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ପିଅନ ପୋଷ୍ଟରେ ଅଛି।
ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ରହିଛି, ଗୋଟେ ଚାକିରି ଖଣ୍ଡିଏ ମିଳିଯାଇଛି। ଛୋଟିଆ ସଂସାର ଭିତରେ ଖୁସିରେ ପ୍ରଭୁଙ୍କୁ ନେଇ ଅଛନ୍ତି।
ଆଜ୍ଞା ଆଜ୍ଞା।
କ'ଣ ଅନୁଭୂତି ପାଇଲେ ଛୋଟ ସଂସାର ଭିତରେ, ଛୋଟିଆ ଚାକିରି ଭିତରେ ବଡ଼ର ଭାବନା, କ'ଣ ଅନୁଭୂତି ପାଇଲେ?
ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ବାପାଙ୍କର ହାର୍ଟଚୋକ୍ ହେଇଗଲା। ସେ ଦୋକାନକୁ ଯାଇଥିଲେ ପୂଜା କରିବା ପାଇଁ ଠାକୁରଙ୍କୁ। ତାଙ୍କ ହାତରେ ଫୁଲ ଧରିଛନ୍ତି, ଢାଳ ବି ଖସି ପଡ଼ିଛି ହାତରୁ, ପାଦରେ ଚପଲ ଅଳ୍ପ ଦୂରରେ ପଡ଼ିକି ରହିଛି। ଆଉ ସେଠି ହଠାତ୍ ହାର୍ଟଚୋକ୍ ହେଇଯାଇଛି ଆଉ ତଳେ ପଡ଼ିକି ଜୀବନ ଛାଡ଼ି ଯାଇଛି। ମୁଁ ଯେତେବେଳେ ଆସିଥିଲି ଦେଖିବାକୁ ବାପା କ'ଣ କରୁଛନ୍ତି ଦୋକାନକୁ, ଦେଖିଲା ବେଳକୁ ବାପାଙ୍କର ଏ ଅବସ୍ଥା ଦେଖିକି ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ସେଇଦିନଠୁ ମୁଁ ଭାଙ୍ଗି ପଡ଼ିଥିଲି, କେମିତି ଏତେ ଛୋଟ ବେଳରୁ ମୁଁ ବଡ଼ ହେବି କେମିତି। ଆଉ ମାଆଙ୍କ ଦେହ ସବୁବେଳେ ଖରାପ ରହେ, ଏବେ ସୁଦ୍ଧା ମାଆଙ୍କ ଦେହ ଭଲ ରହୁନି। ଠାକୁରଙ୍କର ଆଶୀର୍ବାଦ ସକାଶେ ବହୁତ କଷ୍ଟ ହେଇଛି। ଆଉ ଛୋଟ ବେଳୁ ଠୁଙ୍ଗା ବେପାର କରିଛି, ଠୁଙ୍ଗା ସବୁଆଡ଼େ ବୁଲି ବୁଲି ବିକ୍ରି କରିଛି। ତାପରେ ଯେତେବେଳେ ପ୍ଲସ୍ ଟୁ ଶ୍ରେଣୀରେ ପାଠ ପଢ଼ିଲି, ସେତେବେଳେ ପିଲାଙ୍କୁ ଟ୍ୟୁସନ୍ ମଧ୍ୟ କରିଛି। ଏମିତି ବହୁତ କଷ୍ଟ ହେଇଛି। ଠାକୁରଙ୍କୁ ଡାକିକି ଡାକି ମୁଁ ଏବେ କିନ୍ତୁ ସରକାରୀ ଚାକିରିଟିଏ ଖଣ୍ଡେ ପାଇଛି। ଆଉ ଗୋଟେ ଅନୁଭୂତି କରିଛି।
ଗୋଟିଏ ଆଗ ଆତ୍ମସନ୍ତୋଷ ପାଇଛନ୍ତି ଭକ୍ତମାନେ। କହିବେ ଆଉ ଗୋଟେ ଜୀବନର ସଂଘର୍ଷ ପିଲାବେଳୁ କମ୍ ବୟସରୁ ଆପଣ ପାଇଛନ୍ତି, କଷ୍ଟ କ'ଣ ଜାଣିଛନ୍ତି?
ଆଜ୍ଞା ଆଜ୍ଞା।
ଆପଣ ସରକାରୀ ଚାକିରିଟିଏ ପାଇବା ପାଇଁ ମଧ୍ୟ କ'ଣ ଚେଷ୍ଟା କରିଥିଲେ?
ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି, ବହୁତ ଫର୍ମ ମଧ୍ୟ ପକେଇଛି, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ସକାଶେ ଏବେ ଚାକିରି ଖଣ୍ଡେ ଛୋଟ ଚାକିରି ହଉ ମଧ୍ୟ ପାଇପାରିଛି।
ବାପାଙ୍କର ସେଇ ପରିସ୍ଥିତି ଯେତେବେଳେ ଦେଖିଲେ, ସେବା କରିବାକୁ ଯାଇଛନ୍ତି ଠାକୁରଙ୍କର, ହାତରେ ଦିଅଙ୍କର ଢାଳ ଅଛି, କିନ୍ତୁ ପ୍ରଭୁ ଆଉ ନାହାନ୍ତି।
ନାଇଁ।
ବାପା ପ୍ରଭୁଙ୍କ ପାଖକୁ ଯାଇଛନ୍ତି।
ଆଜ୍ଞା, ହାର୍ଟଚୋକ୍ ହେଇଗଲା।
ଇଏ ଗୋଟିଏ ଅନୁଭୂତି ଆପଣ ରଖିଛନ୍ତି, ଏକୁ ଭୁଲିଲେ ବି ଭୁଲି ପାରିବେନି।
ଜୀବନ ଥିଲା ପର୍ଯ୍ୟନ୍ତ କେବେ ଭୁଲି ହେବନି ଏ ଘଟଣା।
6-7 ବର୍ଷରୁ ଆପଣ କଷ୍ଟରେ ସହି ସହି କେତେ ଠୁଙ୍ଗା ବିକି କେତେ କ'ଣ କରି, କିନ୍ତୁ ପ୍ରଭୁଙ୍କୁ କେବେ ଛାଡ଼ି ନାହାନ୍ତି।
ପ୍ରଭୁଙ୍କୁ ଛାଡ଼େନି, ଏବେ ବି ସୁଦ୍ଧା ପ୍ରଭୁଙ୍କୁ ମୁଁ ଡାକୁଛି। ଏପରିକି ପ୍ରତିବର୍ଷ ରଥଯାତ୍ରା ମଧ୍ୟ ଯେମିତି ହେଲେ ମୁଁ ଆସିବି ଠାକୁରଙ୍କୁ ଡାକିବା ପାଇଁ।
ଆଉ ଏ ଭାବନା ଭକ୍ତି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହୁ। ଆଉ ଗୋଟେ କ'ଣ ଅନୁଭୂତି ଆପଣ ପାଇଥିଲେ ପ୍ରଭୁଙ୍କ ଠାରୁ?
ଆଉ ଥରେ ମୁଁ ସେଦିନ ନବମ କି ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିଥିଲି, ମାମୁଁ ଘରକୁ ବୁଲିବା ପାଇଁ ଆସିଥିଲି। ସେତିକିବେଳେ ଆମେ ମାମୁଁ, ମାଇଁ, ମାମୁଁ ପୁଅ, ଭାଇ ଆଉ ଭଉଣୀ ଏମାନେ ସବୁ ବୁଲିବାକୁ ଆସିଥିଲୁ ପୁରୀ। ବୁଲିଲା ଦେବସ୍ନାନ ପୂର୍ଣ୍ଣିମା ସେଦିନ ଥିଲା। ତା ଭିତରେ ଏତେ ଗହଳି ଥିଲା ଯେ ମୁଁ ଛୋଟିଆଟେ ହେଇଥିଲି ଆଉ ସେଇ ଭିତରେ ମନ୍ଦିର ଭିତରେ ହଜିଗଲି। ତ ମୁଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିଥାଏ କେମିତି ଭଲରେ ଭଲରେ ସେମାନଙ୍କ ପରିବାର ପାଖରେ ମୁଁ ମିଳିଯାଏ, ଏବଂ ଠାକୁରଙ୍କ ଆଶୀର୍ବାଦ ଥିଲା ଆଉ ଭଲରେ ଭଲରେ ମଧ୍ୟ ମିଳିଗଲି। ନହେଲେ ମୁଁ ନିଜକୁ ଆଶା କରିନଥିଲି ଆଉ ଥରେ ମିଳିବି ବୋଲି।
ନ ମିଳିଥିଲେ ତ ପୁରୀରେ ରହିଥାନ୍ତେ, ଅସୁବିଧା କ'ଣ? ପ୍ରଭୁଙ୍କ ପାଖରେ ରହିଥାନ୍ତେ ଆଉ କ'ଣ।
ପୁରୀରେ ରହିଥାନ୍ତି, କିନ୍ତୁ ଯାହା ବି ନିଜ ସମ୍ପର୍କୀୟ ଲୋକଙ୍କୁ ତ ସବୁବେଳେ ଛାଡ଼ିକି ରହିହେବନି।
ଆହା ହା, ଆପଣ ଏଇଠି କହିଲେ, ପ୍ରକୃତରେ ସମ୍ପର୍କୀୟ ଲୋକ କିଏ?
ସମ୍ପର୍କୀୟ ଲୋକ ତ ଆମ ପାଖରେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
ଏଇଲେ ପୁଣି କହୁଛନ୍ତି, ଏଇଲେ କହୁଛନ୍ତି ସମ୍ପର୍କୀୟ ଲୋକଙ୍କୁ ଛାଡ଼ିକି ମୁଁ ରହିପାରିବିନି।
ଯାହା ହେଲେ ପ୍ରଭୁ ହେଲେ ପ୍ରଥମେ, ତାପରେ ବାପା ମା ସମସ୍ତେ ବି ରହିବେ। ଆମେ ତ ଯେହେତୁ ମଣିଷ ଜନ୍ମ ପାଇଛେ, କେବେ ହେଲେ ବାପା ମାଙ୍କୁ ତ ଛାଡ଼ିକି ଇଏ କରିପାରିବାନି। ପ୍ରଥମେ ବାପା ମା ରହିବେ, ତା ଉପରକୁ ଭଗବାନ ମଧ୍ୟ ରହିବେ। ତ ସବୁବେଳେ ଭଗବାନ
କାହାକୁ ଆମେ ଛାଡ଼ି ପାରିବାନି, ନା ସଂସାରକୁ ଛାଡ଼ିବା, ନା ବାପା ମାଙ୍କୁ ଛାଡ଼ିବା, ନା ପିଲାପିଲିକୁ ଛାଡ଼ିବା, ନା ଧନକୁ ଛାଡ଼ିବା, କାହାକୁ ଛାଡ଼ିବା ନା ସମସ୍ତଙ୍କୁ ରଖିବା।
ସମସ୍ତଙ୍କୁ ରଖିବା, ସମସ୍ତ।
ଏଇଲେ କହିଲେ ମୁଁ ହଜି ଯାଇଥିଲି, ରହିଥାନ୍ତି ଜଗନ୍ନାଥଙ୍କ ପାଖରେ। ନା ନାଇଁ ନାଇଁ, ଆତ୍ମୀୟ ମୋର ଘର ଲୋକଙ୍କୁ ଛାଡ଼ି ମୁଁ ରହିପାରିବିନି। ହଉ ନିଅନ୍ତୁ, ସେ ଭାବନା ଥାଉ, ଧନ୍ୟବାଦ ଦେବି। ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ। ପ୍ରକୃତରେ ମହାପ୍ରଭୁ ହିଁ ତାଙ୍କର ଏମିତି ଲୀଳା କରନ୍ତି, କେତେବେଳେ ମାୟା ସଂସାର ଭିତରେ ପକାଇଥିବେ, ପୁଣି କେତେବେଳେ ମାୟା ସଂସାରକୁ ତୁଚ୍ଛ ମଧ୍ୟ କରିଦେବେ ଭାବନା ଭିତରେ, କେତେବେଳେ ମାୟା ସଂସାର ପ୍ରତି ଆକର୍ଷିତ କରିବେ ସିଏ, ଏବଂ ଆକର୍ଷିତରୁ ମଧ୍ୟ ତ୍ୟାଗର ଭାବନା ମଧ୍ୟ ସେ ଦେବେ ସିଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଯାଦବ ବାରି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସିଛୁ ଆମେ, ଆଉ ଫ୍ୟାମିଲି ଧରିକି ଆସିଛୁ।
ଯାଦବ ବାରି, ପରିବାର ସହିତ ଆଗରୁ ଆସିଥିଲେ?
ଆଜ୍ଞା, ପ୍ରାୟ 4 ବର୍ଷ ହେଲା ପୁରା ଲଗାତାର ଆସୁଛି। ଏଇଥର ଆସିବି ବୋଲି ଆସିବାର ସମୟ ହେଲାନି, କତେ ବହୁତ ଲେଟ୍ ହେଇଗଲା। ଶ୍ରାବଣ ମାସ ଲୋକନାଥ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିକି ଯାଏ।
ଶ୍ରାବଣ ମାସରେ ଆସିଛନ୍ତି, କାଲି ତ ଗଲା ସୋମବାର, ଦେଖିଥିଲେ ଲୋକନାଥ ଦେଖିଥିଲେ?
ନା, କାଲି ଆଉ ଯିବା ପାଇଁ ତ ଆମ ଟ୍ରେନ୍ ବହୁତ ଲେଟ୍ ହେଲା, ଆସିଲୁ ରାତି 8ଟା 9ଟା ହେଇଗଲା ପହଞ୍ଚିଲା ବେଳକୁ, ଆସିକି ରହିଲା ବେଳକୁ ରାତି 10, ଆଉ ଦେଖିପାରିଲୁ ନାହିଁ। ଆସି ଖାଲି ପ୍ରଭୁଙ୍କୁ ଦର୍ଶନ କରିକି ରାତି 11ଟା ହେଇଗଲା।
ହଉ, କିନ୍ତୁ ମନ ଭିତରେ ତ ଦର୍ଶନ ଭାବ ରଖିଛନ୍ତି, ଆଜି ବି ଯିବେ ଦର୍ଶନ କରିବେ, ସେଥିରେ କ'ଣ ଅଛି? ଲୋକନାଥଙ୍କ ଯାଆନ୍ତି ମନ୍ଦିରକୁ? ଆଉ କ'ଣ କହିବେ? ଆମର କାର୍ଯ୍ୟକ୍ରମ ଯେତେବେଳେ ୟା ଭିତରେ ପଶି ଆସିଲେଣି, ଅନୁଭୂତିଟିଏ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି। କୋଉ ବର୍ଷ କ'ଣ ହେଲା ଆପଣଙ୍କର?
ମୋର 2006 ମସିହାର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଟେମ୍ପୁ ଗାଡ଼ି ଚଲୁଥିଲି। ତାପରେ 3-4 ମାସ ବେଡ଼୍ରେ ପଡ଼ିଲି। ବାପା ସେତେବେଳେ ଥାଆନ୍ତି, ବାପାଙ୍କ ସାଙ୍ଗରେ 2002 ମସିହାରୁ ଆସିଥିଲି ସେତେବେଳେ ଛାଡ଼ ଗାଡ଼ି ସମୟରେ। ତାପରେ ପ୍ରଭୁଙ୍କୁ ଆଉ ଦର୍ଶନ କରିବାର ସୁଯୋଗ ପାଇନଥିଲି। ତାପରେ ଏବେ ଯଦି ସୁଯୋଗ ପାଇଛି, ନିଜେ ବାପା ଚାଲିଗଲେ 2009 ମସିହାର, ଭାରି ଦୁଃଖଦାୟକ କଥା। ମା ଅଛନ୍ତି,
ସେ ଦୁଃଖ ଭିତରେ ଅଛନ୍ତି, ସେ ସବୁ ଅନେକ ଦୁଃଖ ଆପଣଙ୍କର ଆପଣ କହୁଛନ୍ତି ଅଛି, ସେ ଗୋଟିଏ କଥା ଅନୁଭୂତି ହେବ, ସବୁ ତ ଶୁଣିବାକୁ ସମୟ ନାହିଁ ଆମ ପାଖରେ। ଆପଣ ବି ଅନେକ ଭକ୍ତ ଅଛନ୍ତି, ଆପଣ ଗୋଟିଏ କଥାକୁ କେମିତି କ'ଣ ହେଲା, କେମିତି ପାଇଲେ, ଗୋଟିଏ କୁହନ୍ତୁ।
ମୁଁ ପ୍ରଭୁଙ୍କ ଦ୍ୱାରୁ ସେ 2006 ମସିହା ଯେତେ ମୋର ଆକ୍ସିଡେଣ୍ଟଟା ହେଇଥିଲା, ପ୍ରଭୁଙ୍କ ଦ୍ୱାରୁ ବାପା ବାହାରି ଇଏ ଥିଲେ, କହିଲେ ପ୍ରଭୁ ଯେତେବେଳେ
ଆକ୍ସିଡେଣ୍ଟଟା ଆପଣଙ୍କର ପ୍ରଥମେ କୁଆଡ଼େ ଯାଉଥିଲେ, କେତେ ଭୟଙ୍କର ଥିଲା ସେଇଟା କହିଲେ?
ଆଜ୍ଞା, ମୁଁ ସେତେବେଳେ ଗାଡ଼ି ଯେତେବେଳେ ଆମର ସୁଗ ଜଳେଶ୍ୱର ବ୍ଲକ ଯେତେବେଳେ ଥିଲା, ଡିକେ କଲେଜରୁ ଆସୁଥିଲି, ଗୋଟେ ଛେଳି ହଠାତ୍ ମୋ ଗାଡ଼ି ଆଗକୁ ବାହାରି ଆସିଲା। ହଠାତ୍ ମୋ ପୁତୁରା ଛୁଆ ଗାଡ଼ିରେ ଥାଆନ୍ତି, ହଠାତ୍ ଛେଳିଟି ହଠାତ୍ ମାଡ଼ି ଆସିଲା, ମୁଁ ତାକୁ ବାଡ଼ି ଦେଲି। ବାଡ଼ି ଦେଲା ପରେ ମୁଁ ଗାଡ଼ିରେ ଡେଇଁ ପଡ଼ିଲି, ପୁତୁରା ଛୁଆକୁ ପେଲି ଦେଲି, ଇଲେକ୍ଟ୍ରିକ୍ର ମାଡ଼ ହେଇଗଲା। ତାପରେ ମୋର ଗୋଡ଼ଟା ଟିକେ ଫ୍ରାକ୍ଚର ଟିକେ ହାଲକା ହେଇଗଲା। ସେଥିରେ ମୁଁ 3 ମାସ ବେଡ଼୍ ରେଷ୍ଟ ନେଇଥିଲି। ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ଭଲ ଅଛି, ବର୍ତ୍ତମାନ ପ୍ରଭୁ ଭଲ ରଖିଛନ୍ତି, ଆଉ ବାପା ମାଆଙ୍କ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ଖରାପ ସମୟ ପଳେଇଛି, ଭଲ ସମୟରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଖରାପ ସମୟରେ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ହଉ, ଖରାପ କୋଉଟା ଭଲ କୋଉଟା ଆପଣ ତ ଜାଣିପାରିଲେ, ସମୟକୁ ଜାଣିପାରୁନି, ସେଇଟା ବଡ଼ କଥା। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ଅନୁଭୂତି ପାଇଁ। ଧନ୍ୟବାଦ ଦେବା ଆମେ। ଜୟ ଜଗନ୍ନାଥ। ଖରାପ ସମୟ ଭିତରେ ଆମେ ପ୍ରଭୁଙ୍କୁ ନେବା, ଭଲ ସମୟ ଭିତରେ ମଧ୍ୟ ପ୍ରଭୁ ଆମ ପାଖରେ ଥିବେ।
ବିଶେଷ ଭାବରେ ଯେତେବେଳେ ଖରାପ ସମୟ ପ୍ରଭୁ ରୁହନ୍ତି, ଭଲ ସମୟରେ ମଧ୍ୟ ପ୍ରଭୁ ଦୂରେଇ ଯାଆନ୍ତି, କିନ୍ତୁ ଖରାପ ସମୟରେ କାହାର ହାତ ଛାଡ଼ନ୍ତିନି ପ୍ରଭୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ସେଇ ଭାବର ଅନୁଭୂତିର କଥା ଆପଣଙ୍କ ପାଇଁ ରଖିବେ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଧନଞ୍ଜୟ ମୁଖାର୍ଜୀ। ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସମ୍ବଲପୁର ଗାଁରୁ ଆସିଛି।
ଯେତେବେଳେ ଆପଣ ଯାଜପୁର କଥା କହିଲେଣି,
ଆଜ୍ଞା ଆଜ୍ଞା, ଆଚ୍ଛା, ଯାଜପୁର।
କହିବେ ଆପଣ ଟିକେ ବିଚଳିତ ହଉଛନ୍ତି, କେମିତି ଠିଆ ହେବି ଆଗ ଦେଖୁନାହାନ୍ତି, ଭକ୍ତମାନେ କେମିତି ଠିଆ ହଉଛନ୍ତି ଆପଣ ତ ଦେଖିଲେ ନା।
ନନା। ଆଜ୍ଞା ଆଜ୍ଞା
ହଉ, ଏକ୍ସାଇଟେଡ ବେଶୀ ହେବାର ନାହିଁ, ସିମ୍ପଲ ଭାବରେ। ହଁ, ଆପଣ ଆଗ ଭକ୍ତଙ୍କୁ ଚାହିଁଲେ କହିଲେ ଆପଣଙ୍କ ନାଁ ଆଉ ଟିକେ କୁହନ୍ତୁ,
ଆଜ୍ଞା। ମୋ ନାଁ ହେଉଛି ଧନଞ୍ଜୟ ମୁଖାର୍ଜୀ। ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସମ୍ବଲପୁର ଗାଁରୁ ଆସିଛି।
କ'ଣ କରନ୍ତି ଆପଣ
ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ କମ୍ପାନୀରେ ମାର୍କେଟିଂରେ ଚାକିରି କରୁଛି।
ମାର୍କେଟିଂରେ? ହଉ, ମାର୍କେଟିଂ ଭଳିଆ ଆପଣ କଥା ଶୈଳୀ ରହିଛି।
ଆଜ୍ଞା,
ମାର୍କେଟିଂରେ ଯେଉଁମାନେ ରୁହନ୍ତି ପ୍ରାଞ୍ଜଳ ଭାବରେ ପୁରା କମ୍ ସମୟ ଭିତରେ ଅଧିକ ବୁଝେଇବେ, ନାଇଁ?
ହଁ, କଥା ବିକ୍ରି କରିବାକୁ ପଡ଼େ ନନା କେବଳ।
କଥା ବିକ୍ରି କରନ୍ତି।
ଆଜ୍ଞା ନନା।
ଆଚ୍ଛା, ଯାହା ହଉ, ହଉ, ଭଲ ଲାଗିଲା। ଆପଣ କହିଲେ କଥା ବିକ୍ରି କରୁ କରୁ ପ୍ରଭୁଙ୍କୁ କେତେବେଳେ ପାଇଗଲେ, ସେ ଅନୁଭୂତିଟି ଆପଣ ଭକ୍ତମାନଙ୍କୁ କହିବେ, ବ୍ୟବସାୟିକ ଶୈଳୀରେ କହିବେନି।
ଆଜ୍ଞା, ନା
ଏଠି କିଛି କେହି କିଣିବେନି ଆପଣଙ୍କଠୁ, ନାଇଁ ନା?
ନା, ଏଠି ମହାପ୍ରଭୁ ହିଁ ସମସ୍ତଙ୍କୁ କିଣିବେ।
ହଁ, ଆପଣ ନ କିଣିବା, ଏଠି କିଛି ବିକ୍ରି କରିବାକୁ ଆସିନାହାନ୍ତି, ଏଠି ପ୍ରଭୁଙ୍କର ପାଇଛନ୍ତି ସେ ଦିନକୁ କହିବାକୁ ଆସିଛନ୍ତି।
ଆଜ୍ଞା, ମୋ ଜୀବନ ଗୋଟେ ଅନୁଭୂତି କହୁଛି। ମୁଁ 2016 ମସିହାରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଚାକିରି କରୁଥିଲି। ମୁଁ ଗୋଟେ ନୂଆ ମୋଟର ସାଇକେଲ କିଣିଥାଏ, ଭାରି ଏକ୍ସାଇଟେଡ଼ରେ ନୂଆ ମୋଟର ସାଇକେଲଟେ କିଣିଥାଏ। ସପରିବାର ସହିତ ମୁଁ ମହାପ୍ରଭୁଙ୍କ ପାଖକୁ ଆସିଥିଲି ଦର୍ଶନ କରିବା ପାଇଁ। ଭଲରେ ଦର୍ଶନ ହେଲା, ଆନନ୍ଦ ବଜାରରେ ଖାଇଲୁ, ମୁଁ, ମୋର ମିସେସ୍, ମୋର ଝିଅ, ମୋର ପୁଅ। ତ ଆମେ ଏଠୁ ଖାଇସାରିଲା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଯିବା ସମୟ ଆମେ ରିଟର୍ନ କରୁଥିଲା ପରେ ଏଇଠୁ ପୁରୀରୁ କିଛି ବାଟ ଗଲା ପରେ ତେଇଶପୁର ବୋଲି ଗୋଟେ ଜାଗା ପଡ଼େ। ଟିକେ ଅନ୍ୟମନସ୍କ ନନା ହେଇଗଲି। ନନା ହେଇଗଲେ ଗାଡ଼ିଟି କ'ଣ କଲା ନା ରାସ୍ତାର ଗୋଟେ ସାଇଡ଼୍ କି ଖସିଗଲା। ମୁଁ, ମୋ ଝିଅ, ମୋ ପୁଅ ଆମେ ଗୋଟେ ମୋଟର ସାଇକେଲରେ ଥିଲୁ। ସେ ସାଇଡ଼୍ରେ ଗୋଟେ ବଡ଼ ଗଡ଼ିଆଟେ ଥିଲା। ଆମେ ସମସ୍ତେ ଯାଇକି ସେ ଗଡ଼ିଆରେ ଯାଇକି ପଡ଼ିଗଲୁ। ଗଡ଼ିଆରେ ପଡ଼ିଗଲୁ। ମହାପ୍ରଭୁ, ମୁଁ କ'ଣ କଲି? ମୁଁ ତ ଆସିଥିଲି ଆପଣଙ୍କର ଦର୍ଶନ କରିବା ପାଇଁ, ମୋର କ'ଣ ହେଲା? ମୋର ସପରିବାର ସହିତ ଆମେ ଆଉ ଅଛୁ କି ନାହିଁ? ମୁଁ ଉଠିକି ଦେଖିଲା ବେଳକୁ ମୋ ପୁଅଟି, ମୋର ଝିଅଟି, ମୋ ମିସେସଟି ତଳେ ପଡ଼ିଛନ୍ତି, ତାଙ୍କ ଉପରେ ଗାଡ଼ିଟି ପଡ଼ିଛି। ଅନ୍ଧାର ହେଇ ଆସିଲାଣି, କେହି କିଛି ଜଣା ପଡ଼ୁନାହାନ୍ତି। ହଠାତ୍ ଦେଖିଲି ଜଣେ ଲୋକ କଳା କଲରର ଗେଞ୍ଜିଟିଏ ପିନ୍ଧିଛନ୍ତି, ତାଙ୍କ ଆଗରେ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଫଟୋ ହେଇଛି, କେହି ଗୋଟିଏ ନାହାନ୍ତି। ସେ ରୋଡ଼ର ସେପଟରୁ ଆସିଲେ, ଗାଡ଼ିଟି ପାଖାପାଖି 10 ଫୁଟ ଖଣ୍ଡ ତଳେ ପଡ଼ିଥାଏ। ସେ କହିଲେ କିଛି ହେଇନି, କିଛି ହେଇନି, ତମେ ଖାଲି ଗଡ଼ି ପଡ଼ିଛ। ସେ ଗାଡ଼ିଟି ବଡ଼ ଓଜନ ଗାଡ଼ି ଥିଲା, ତାକୁ ଉଠେଇକି ସେ ଏକୁଟିଆ ରୋଡ଼ ଉପରକୁ ନେଇ ଆସିଲେ। ତାପରେ ଆମ ସମସ୍ତଙ୍କୁ ଝଡ଼ା ଇଏ କରିକି ନେଇଗଲେ। ତାପରେ ଲୋକମାନେ ଗ୍ୟାଦରିଂ ହେଇଗଲେ। ତାର କିଛି ସମୟ ପରେ ମୁଁ ସେ ଲୋକଟିକି ଖୋଜିଲା ବେଳକୁ ସେ ଲୋକଟି ମୋତେ ଆଉ ଦେଖାଦେଲାନି। ମୁଁ କହିଲି, ହେ ମହାପ୍ରଭୁ, ଯେଉଁ ବିପଦ ଥିଲା ସେ ବିପଦକୁ ଆପଣ ହିଁ ଖଣ୍ଡନ କଲେ। ଇଏ ମୋର ସଂସାର, ମୋ ପରିବାରର ଆପଣ ହିଁ ଉଦ୍ଧାର କଲେ। ମୁଁ ସେଇଠି ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଅନୁଭବ କଲି। ସେଇ ଅନୁଭବ ମୋ ଜୀବନରେ ସବୁବେଳେ ଭରି ହେଇକି ରହିଛି। ଆଜି ପର୍ଯ୍ୟନ୍ତ ଯେଉଁ ସୁଖ ଦୁଃଖ ବି ଅଛି, ମହାପ୍ରଭୁ ମୋତେ ସବୁ ସୁଖ ଦୁଃଖରୁ ଉଦ୍ଧାର କରିଛନ୍ତି। ଆଉ ତାଙ୍କ ଛଡ଼ା ଜୀବନର ପଥ କିଛି ନାହିଁ। ମୋର କର୍ମକ୍ଷେତ୍ର, ମୋର ସଂସାର, ମୋର ପରିବାର। 2016 ମସିହାରେ ବାପା ଚାଲିଗଲେ, ମୋର ପ୍ରଭୁ, ମୋର ପିତା ଚାଲିଗଲେ, ଆପଣ ହିଁ ମୋର ପିତା, ଆପଣ ହିଁ ମୋର ମାତା। ଆଜି ପର୍ଯ୍ୟନ୍ତ ମହାପ୍ରଭୁ ମୋର କିଛି ଅସୁବିଧା କରିନାହାନ୍ତି। ମୁଁ ମୋର ସଂସାର ନେଇକି ଭଗବାନଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଦୟାରୁ ଭୁବନେଶ୍ୱରରେ ଅତ୍ୟନ୍ତ ଖୁସିରେ ରହିଛି। ଆଜି ବି ଆନନ୍ଦର ସହିତ ଆସିଥିଲି ମୋ ପୁଅଟିକି ନେଇକି ଦର୍ଶନ କରିବା ପାଇଁ। ଭଗବାନଙ୍କର ଭଲ ଦର୍ଶନ ହେଲା। ଆନନ୍ଦ ବଜାର ପ୍ରସାଦ ଖାଇ ଖୁସିରେ ଫେର ନିଜ ପରିବାର ପାଖକୁ ଫେରିଲି।
ଦୁଃଖରୁ ଆପଣ ଭକ୍ତଙ୍କୁ ଚାହୁଁନାହାନ୍ତି?
ଆଜ୍ଞା
ମାର୍କେଟିଂରେ ରହିଲେ ତ ସଦାବେଳେ କଷ୍ଟମର ସହିତ ଆପଣ ରହିବେ, ନାଇଁ?
ଆଜ୍ଞା ଆଜ୍ଞା
ହଉ, ଯେତେବେଳେ କହିଲେ ଦୁଃଖରୁ ସୁଖ ବର୍ତ୍ତମାନ ଆସିଯାଇଛି, ଦୁଃଖ ଘଟଣାଟି ଯୋଉ ମନେ ପକେଇଥିଲେ 23 ପୁର କଥା, ସେ ବର୍ତ୍ତମାନ ସେ 23 ପୁର ଅଛି, ଆପଣ ଅଛନ୍ତି, ଆପଣଙ୍କ ପରିବାର ଅଛି, ସେ ସ୍ଥାନ ବି ଅଛି, କିନ୍ତୁ ସମୟ ସେଇଟା ନାହିଁ।
ଆଜ୍ଞା ନା ଆଜ୍ଞା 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 ଆଜ୍ଞା।
ଯେତେବେଳେ ଆସନ୍ତି ଦେଖନ୍ତି ସେ ଜାଗାଟିକୁ ବେକ ବୁଲିଯାଏ ଆପେ ଆପେ।
ହଁ, ସେ ଜାଗା ଟିକେ ନନା ଦେଖି ଆଜ୍ଞା ମୁଣ୍ଡ ବୁଲିଯାଏ, ମୋ ଆଖି ପଳେଇ ଯାଏ ସେଠି। ଆଜି ମଧ୍ୟ ଆସିଲା ବେଳେ ଦେଖି ପଡ଼ିଲି। ମୁଁ ପୁଅକୁ କହିଲି, ବାପା ଦେଖି, ଏଇ ଓସ୍ତମୂଳେ ଆମେ ସମସ୍ତେ ପଡ଼ି ଯାଇଥିଲେ, ମହାପ୍ରଭୁ ଆମକୁ ଉଦ୍ଧାର କରିଥିଲେ।
ଯାହା ହଉ, ଘଟଣା ସହିତ ମହାପ୍ରଭୁ ରୁହନ୍ତି, ବିପଦ ବେଳେ ମହାପ୍ରଭୁ ରୁହନ୍ତି। ବଡ଼ ଖୁସିରେ ଦୃଢ଼ତାର ସହିତ ଆପଣ କହିଛନ୍ତି, ସେଇଟା ହିଁ ଅନୁଭୂତି। ଇଏ ଗୋଟିଏ ଅନୁଭୂତିରେ ଆପଣ ଅତୁଟ।
ନା, ଆଉ ନନା ଅନେକ ଅନୁଭୂତି ଅଛି।
ଆଉ ଗୋଟେ କହିଲେ,
ମୁଁ ନନା ଯେତେବେଳେ କରୋନା ହେଇଗଲା, ମୋର ଚାକିରି ଚାଲିଗଲା, ମୁଁ ସେତେବେଳେ ଗାଁକୁ ପଳେଇଗଲି। ଗାଁରେ ଗୋଟେ ମେଡ଼ିସିନ ଷ୍ଟୋରଟେ କଲି, ଛୋଟିଆ ମେଡ଼ିସିନ ଷ୍ଟୋରଟେ, ମହାପ୍ରଭୁଙ୍କର ନାଁ ନେଇ ମା ଭଗବତୀ ମେଡ଼ିସିନ ଷ୍ଟୋର ବୋଲି। ତ ସେ ସମୟରେ ମୁଁ ଗୋଟେ 3000 ଟଙ୍କାରୁ ଗୋଟେ ମେଡ଼ିସିନ ଷ୍ଟୋର ଆରମ୍ଭ କରିଥିଲି। ସେ ମେଡ଼ିସିନ ଷ୍ଟୋରଟା କରୋନା ପରେ ପାଖାପାଖି 20-25 ଲକ୍ଷ ଟଙ୍କାରେ ପହଞ୍ଚିଗଲା। ମୋର କୌଣସି ବ୍ୟବସାୟିକ ଏକ୍ସପିରିଏନ୍ସ ନଥିଲା। ତ ଲୋକମାନଙ୍କର ସେବା କରିବାରେ ଲୋକମାନେ ସବୁ ନେଇଗଲେ, ସୋ that କି ମୋ ଦୋକାନଟି ନଷ୍ଟ ହେଇଗଲା, ଅନେକ ଗୁଡ଼ିଏ ଧାର କର୍ଜ ହେଇଗଲା।
ତେଣୁ ମୁଁ ଯେତେବେଳେ କହିଲି, ମହାପ୍ରଭୁ, ମୁଁ ତ କିଛି ଜାଣିନଥିଲି, ଆପଣ ମୋତେ ଆଣିକି ଏ ଜାଗାରେ ବସେଇଲେ, ପୁନର୍ବାର ମୋର ଏଇ ଅବସ୍ଥା ହେଲା, ମୁଁ କରିବି କ'ଣ? କିନ୍ତୁ ନନା, ସତ କଥା କହିବି, ମହାପ୍ରଭୁ ଏମିତି ଭାବରେ ସେ ଧାର କର୍ଜ ମୋର ସୁଝିଦେଲେ, ମୁଁ ନିଜେ ବି ଜାଣିପାରୁନାହିଁ। କିନ୍ତୁ ଗୋଟିଏ ଟଙ୍କା ମୋତେ ହାତରୁ ବି ଖର୍ଚ୍ଚ କରିବାକୁ ପଡ଼ିନାହାନ୍ତି। ସେ କୌଣସି ନା କୌଣସି ରୂପରେ ଆସିକି ମୋତେ କଷ୍ଟରୁ ଉଦ୍ଧାର କରି ନେଇଯାଇଛନ୍ତି।
ହଉ, ଏ ଜୀବିକା ଭିତରେ ପାଇଛନ୍ତି, ଜୀବନ ଭିତରେ ପାଇଛନ୍ତି, ସବୁଠି ପ୍ରଭୁଙ୍କୁ ଆପଣ ପାଇଛନ୍ତି।
ଜୀବିକା ଭିତରେ ବି ପାଇଛନ୍ତି। ଆଜ୍ଞା।
ଗୋଟେ ସଂକ୍ଷିପ୍ତ ପାଞ୍ଜି ରଖିଥାନ୍ତୁ, ଓଷା ବ୍ରତ ଯଦି ଘରେ କିଏ କରୁଥିବେ ଏଇଟା ହିଁ ଦରକାର ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା ନନା।
ଜୟ ଜଗନ୍ନାଥ ଟିଭି କି କେତେବେଳେ ସମୟ ଦେଇକି ଭକ୍ତଙ୍କ ସହିତ ଭକ୍ତିରେ ପ୍ରଭୁଙ୍କ ପାଖରେ?
ମୁଁ ନନା ସକାଳ 5:30 ସମୟରେ ଉଠେ, ମଙ୍ଗଳ ଆଳତୀ କତିରୁ ଆରମ୍ଭ କରିକି ରାତି 12ଟା ପର୍ଯ୍ୟନ୍ତ ମୋର ଟିଭି, ଗୋଟିଏ ଟିଭି ଅଛି, ସେ ଟିଭିଟି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ସେ ରାତିରେ ବନ୍ଦ ହେଲା ପର୍ଯ୍ୟନ୍ତ ମୋର ଟିଭିଟି ଚାଲିଥାଏ।
ହଉ, ସେଇ ସମର୍ପିତ ହେଇକି ଆପଣ ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶେଷରେ ଯେତେବେଳେ ସମର୍ପିତର ଶବ୍ଦ ଆସିଥାଏ ସେଠି ପ୍ରଭୁ ଥାଆନ୍ତି, ଯୋଉଠି ସମର୍ପିତ ନଥାଏ ସେଠି ପ୍ରଭୁ ନଥାନ୍ତି। ତେଣୁ ଯେକୌଣସି ଭକ୍ତ ଦେଖନ୍ତୁ, ଯିଏ ବି ଆସୁଛନ୍ତି, ପ୍ରଥମେ ତାଙ୍କର ଲକ୍ଷ୍ୟ ରହିଛି ପ୍ରଭୁଙ୍କର ଦର୍ଶନ, ଏବଂ କିଭଳି ଦର୍ଶନ କରିବେ ନା ସମ୍ପୂର୍ଣ୍ଣ ମୋ ପରିବାରକୁ ମୁଁ ତାଙ୍କୁ ଦେଇଦେବି, ଏ ଭାବନା ରହିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶେଷଦେବ ଅମାନ୍ତ। ମୁଁ କଟକ ଜିଲ୍ଲା ନରସିଂହପୁର ପଞ୍ଚାୟତର ନରସିଂହପୁର ବ୍ଲକର ଦେବଭୂମି ପଞ୍ଚାୟତର କଣ୍ଢାଳ ଗ୍ରାମରୁ ମୁଁ ଆସିଛି।
କୋଉଠି କହିଲେ ସେ ଜାଗା ନାଁ ଆଉଥରେ?
କଟକ ଜିଲ୍ଲାର ନରସିଂହପୁର ବ୍ଲକର ଦେବଭୂମି ପଞ୍ଚାୟତର କଣ୍ଢାଳ ଗାଁ।
ଶେଷଦେବ। ମୋ ନାଁ ବି ଶେଷଦେବ।
ଆଜ୍ଞା।
ହଉ, ଆପଣ ଯେତେବେଳେ ଠିଆ ହେଲେ, ହଁ, ଏମିତି ଏମିତି ଠିଆ ହୁଅନ୍ତୁ। ହଁ, ଶେଷଦେବ ଏମିତି ଠିଆ, ମୁଁ ବା ଶେଷଦେବ।
ଆଜ୍ଞା।
ହଉ, ମୁଁ ଯେମିତି ଠିଆ ହେଇଛି ଆଉ ଗୋଟେ ଶେଷଦେବ ସେମିତି ଠିଆ ହେବେ ନାଇଁ?
ଆଜ୍ଞା।
କ'ଣ ଅନୁଭୂତି ରଖିଛନ୍ତି?
ଅନୁଭୂତି ତ ଅନେକ ଜାଗାର ଅଛି, କହିଲେ ଦେହରୁ ଶିହରଣ ଦେଖନ୍ତୁ ଆପଣ ହେଇଯାଉଛି। କିନ୍ତୁ ମୋ ଦୁଃଖ ବୋଲି ଗୋଟେ ବଦଳେଇ ଦେଇଛି ଜଗା, ସେଇଥିପାଇଁ ମୋ ଆଖିରୁ ବି ଲୁହ ଆସିଯାଉଛି। 8 ବର୍ଷ ହେଲା ମୋର ମ୍ୟାରେଜ୍ ହେଇଛି। ମୋର ଡକ୍ଟର ସହିତ ଦେଖା ହେଇଥିଲା, ମୋର ପିଲାପିଲିର ଭାରି ପ୍ରୋବ୍ଲେମ୍ ଥିଲା। 5-7 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିବା ଭିତରେ ଫ୍ୟୁଚର ଏମିତି ବି ଟେଷ୍ଟିଂ ହେଇଥିଲା, ବେବି ହେବାକୁ ମନା କରିଥିଲେ ପିଲା ଛୁଆ ହେବା ପାଇଁ। କିନ୍ତୁ ମୁଁ ଜଗାର ଏମିତି ଶରଣ ପଶିଥିଲୁ ବଟବୃକ୍ଷରେ। ଆମେ ଭାଇନା ଜଣେ ଆମକୁ ଆସିକି କହିଥିଲେ, ଆରେ କାହିଁ ତମେ ଦୁଇ ଜଣ ଯାକ ମନ ଦୁଃଖ କରୁଛ, ଆମେ ହଜବେଣ୍ଡ ୱାଇଫ୍ ଆସିଥିଲୁ ସେଇଠି। ସିଏ କହିଥିଲେ, ଆମେ ସେଇଠି ବାନ୍ଧିଥିଲୁ ଠାକୁରଙ୍କର, ବାନ୍ଧିକିନା ତାଙ୍କ ଶରଣ ପଶିଥିଲୁ ଠାକୁରଙ୍କର। ଏମିତି ହେଲା, ବର୍ଷେ ପରେ ମୋର ଝିଅ ଆସିଛି। ମୋର ଝିଅ ଆଜିକି 2 ବର୍ଷ ହେଲା, ଝିଅକୁ ନେଇକି ବି ଆସିଛି ଆଜ୍ଞା। ଅନୁଭୂତି ତ ଆଜ୍ଞା ଅନେକ। ଏଇଟା ହେଉଛି ମୋ ଜୀବନରେ ଦୁଃଖ ଜଗା ବଦଳେଇ ଦେଇଛି।
ଦୁଃଖ କ'ଣ? ଇଏ ବଡ଼ ଦୁଃଖ, ବାପର ପରିଚୟ ଗୋଟେ ପାଇବାର ଯେତେବେଳେ କହିଲେ,
ନାଇଁ, ଯୋଉଟା ସେଇଟା ମୋ ଜୀବନରେ।
ଯେତେବେଳେ ବାପର ପରିଚୟ କଥା ଆସିଲା,
ଆଜ୍ଞା।
ଜଗନ୍ନାଥ ଦେଇଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା।
କହିଲେ ଅନେକ ଅନୁଭୂତି, ଏ ସମସ୍ତେ ସଂସାର ଭିତରେ ରହିକି ଗୋଟେ ସାଂସାରିକ ଯେତେବେଳେ ଆସକ୍ତି ଥାଏ, ମୁଁ ବାହା ହେବି, ମୋର ପୁଅ ଝିଅ ହବ, ଇଏ ଗୋଟେ ଥାଏ। ସେଥିରେ ଆପଣ ପ୍ରଭୁଙ୍କୁ ପାଇଗଲେ, ସନ୍ତାନ ହଉନଥିଲା, ସମସ୍ତଙ୍କର କେତେ ପ୍ରକାର କଥା ଶୁଣିବାକୁ ପଡୁଥିବ, ତା ଭିତରେ ଯୋଉ ପ୍ରଭୁ ଆଶୀର୍ବାଦ କଲେ, ଯୋଉ କହିଲେ ଆହୁରି ଅନେକ ଅନୁଭବ ଦୁଃଖରୁ ଉଦ୍ଧାର କରିଛନ୍ତି, କହିଲେ ଆଉ ଗୋଟେ।
ଏମିତି ବି ମୋର ଭାଇ, ଆମେ ଚାରି ଭାଇ, ମୋ ମଝିଆ ଭାଇ 20 ବର୍ଷ ହେଲା ପାଗଳ ହେଇକି ଥିଲା। ଏବେ ରିସେଣ୍ଟଲି ଗୋଟେ ଚେତନା ବୋଲି ଡମପଡ଼ାରେ, ବାଙ୍କି ଡମପଡ଼ାରେ ମୋ ଭାଇ, ତାକୁ ଏବେ 4 ମାସ ହେଲା ଭର୍ତ୍ତି କଲୁ। 20 ବର୍ଷ ହେଲା ସେ ଭଲ ହେଉନଥିଲେ। ସେଇ ପାଗଳ ଟାଇମ୍ରେ ବି ଆମେ ମ୍ୟାରେଜ୍ କରିଥିଲୁ। ପୁଅଟି ଆମର 20 ପାଖାପାଖି 18 ବର୍ଷ ହେଇଗଲାଣି, ପୁଅକୁ 18 ବର୍ଷ ହେଇଗଲାଣି। ସେ ପାଗଳ ଟାଇମ୍ରେ ବି ବାହାଘର କରିଥିଲୁ, ଭଲ ହେଉନଥିଲା। ବାପା ମୁଁ ଏମିତି ବୁଝିଲା, ମୁଁ ଭୁବନେଶ୍ୱରରେ ରୁହେ। ଏମିତି ଗୋଟେ ଜଣେ କହିଲେ ବାବୁ, ସେଠି ନେଇକି ଭର୍ତ୍ତି କଲୁ। ଏବେ 4 ମାସ ପରେ, ସେ 4 ମାସରେ ଆଜ୍ଞା ଭଲ ହେଇଛି। ଜଗାର ବାପା କହିଥିଲେ ଯଦି ଭଲ ହେବ ଜଗା ପାଖରେ ନେଇକି ତାକୁ ଆମେ ତାଙ୍କ ଶରଣ ପଶିବା। ଏଇଟା ହେଉଛି ବାପାଙ୍କର ବହୁତ ଥିଲା। ଏଇଟା ହେଉଛି ଏତେ ମୋତେ ଖୁସି ଦେଉଛି, ଆମ ଫ୍ୟାମିଲିକି ଖୁସି ଦେଇଛି ଆଜ୍ଞା, କହିଲେ ନ ସରେ।
ହଉ, ପରିବାର ଭିତରେ ଆନନ୍ଦ ମହାପ୍ରଭୁ ଦିଅନ୍ତି, ସମସ୍ତଙ୍କୁ ଚାହିଁଦେଲେ ସେ ପରିବାର ମନ୍ଦିର ହେଇଯାଏ। ଆପଣ ଯେମିତି କହୁଛନ୍ତି 20 ବର୍ଷର କଷ୍ଟ ଘର ଭିତରେ ରହିଥିଲା, କିନ୍ତୁ ମହାପ୍ରଭୁ 4 ମାସରେ ଖୁସି କରିଦେଇଛନ୍ତି।
ଭଲ ହେଇଛି ଆଜ୍ଞା। ଏଇଟା ହେଉଛି ଆପଣ।
ହଉ, ନିଅନ୍ତୁ ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରିବାର ଭିତରେ ଯେତେବେଳେ ଦୁଃଖ ସୁଖ ମିଶିକି ରହିବ, ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଥିବେ, ସେତେବେଳେ ମହାପ୍ରଭୁ ହିଁ ଚାହିଁଥିବେ। ପ୍ରକୃତରେ ଦୁଃଖ କିଏ, ଦୁଃଖୀ କିଏ ଦୁଃଖ କେମିତି ଅନୁଭବ କରୁଛି, ସେ ସବୁ ଦୁଃଖରୁ ଉଦ୍ଧାର କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭବର କଥାକୁ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର କୋଉଠୁ ଆସିଛନ୍ତି କହିବେ, ନା ଟିକେ କହିବେ।
ମୁଁ ଆସିଛି ନୟାଗଡ଼ରୁ। ମୋ ନାଁ ମମତା ନାୟକ। ଆଉ ମୋର ଭଗବାନଙ୍କୁ ନେଇକି ଗୋଟେ ଅନୁଭୂତି, ବହୁତ ବଡ଼ ଅନୁଭୂତି ଅଛି, ଯିଏକି ମୋତେ ଉଦ୍ଧାର କରିଛି।
ହଉ, ଯେତେବେଳେ ନାଁଟି କହିଲେ, ନୟାଗଡ଼ କହିଲେ, ଭଗବାନଙ୍କ କଥା କହିଲେ, ଅନୁଭୂତି କଥା କହିଲେ, ସେ ଅନୁଭୂତିଟି ରହିଛନ୍ତି, ଭକ୍ତମାନେ ବି ସେ ଅନୁଭୂତି ପାଖରେ ରହିଛନ୍ତି। କ'ଣ ଆପଣଙ୍କର ହେଲା, କେମିତି କ'ଣ ପାଇଲେ?
ମୁଁ ମୋ ସ୍ୱାମୀ ଭଞ୍ଜନଗରରେ ଚାକିରି କରନ୍ତି, ହାଇସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ବେଣୀପଲ୍ଲୀ ହାଇସ୍କୁଲ ବୋଲି। ସେଠି 2009ରେ ଆମେ ଆସୁଥିଲୁ ନୟାଗଡ଼। ମୋ ଶ୍ୱଶୁରଙ୍କର ଗୋଟେ ଦେହ ଖରାପ ଥିଲା, ଆସୁଥିଲୁ ନୟାଗଡ଼। ଆସିଲା ବେଳକୁ ନୟାଗଡ଼ ଷ୍ଟାଣ୍ଡରେ କିନି ଗୋଟେ ଟ୍ରାକ୍ଟର ଆସିକି ଆମକୁ ଆଗପଟୁ ଲେଫ୍ଟରୁ, ହଁ, ଲେଫ୍ଟରୁ ରାଇଟିକି କାଟିଲା ବେଳକୁ ଟ୍ରାକ୍ଟରଟା ଆସିକି ବାଡ଼େଇ ଦେଇଥିଲା, ଯାହାଫଳରେ କି ମୋ ସ୍ୱାମୀ ଆଉ ମୋ ପୁଅ, ମୁଁ ତିନି ଜଣ ବସିଥିଲୁ, କିନ୍ତୁ କାହାର କିଛି ହେଇନଥିଲା। କିନ୍ତୁ ମୋ ଉପରେ ଯେହେତୁ ଟ୍ରାକ୍ଟରଟା ବାଜି ଯାଇଥିଲା, ସେତେବେଳେ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଆସିକି କଟକରେ 2 ମାସ କାଳ ରହିଲି। ସେଇ ସମୟରେ ଭଗବାନ ମୋତେ ଭଲ କରିବାକୁ 21 ଦିନ ହେଇଗଲା ପରେ ଡକ୍ଟର କହିଲେ ଯେ ଏଥର ତୁମେ ଘରକୁ ଯିବ, କିନ୍ତୁ 4 ଦିନରେ ଥରେ ଲେଖେ ମୋ ପାଖରେ ଚେକଅପ୍ କରିବ। ଚେକଅପ୍ କରିଲା ପରେ ମୁଁ ଭାବିଲି ଯେ ଏବେ ସ୍ୱାମୀ କହିଲେ, ଆମେ ଏତେ ଦୂରରୁ ପୁଣି ସାର୍ ଆମେ ଆସିପାରିବୁନି ତ କେମିତି ହେବ? ନା, ଆସିବାକୁ ପଡ଼ିବ ତୁମକୁ, ସବୁ 4 ଦିନରେ ଥରେ ଡ୍ରେସିଂ କରାହେବ। ସେ ସମୟରେ ଭଗବାନଙ୍କୁ କହିଲି, ଆମେ ପୁଣି ଯଦି ଘର ନେଉଛୁ ତାହେଲେ ପୁଣି ଆହୁରି ପ୍ରତିଦିନ 1000 ଲେଖେ ଗଣିବୁ। ସେତେବେଳକୁ 3 ଲକ୍ଷ ଟଙ୍କା ସରିଗଲାଣି। ସ୍ୱାମୀ ସେତେ ଦରମା ପାଇନଥାନ୍ତି, ଅଳ୍ପ ପାଇଥାନ୍ତି। ମୁଁ ଭଗବାନଙ୍କୁ ସେଇଠି ମୁଣ୍ଡିଆ ମାରିଥିଲି ଯେ ଭଗବାନ, ତମେ ହିଁ ଆମକୁ ରକ୍ଷା କରିବ, କେମିତି ଆମକୁ ବାଟ ଦେଖେଇବ। ସେ ସବୁକୁ ଗୋଟିଏ ପୁଅଟିଏ ଯିଏକି ମୋତେ ଦେଖିବାକୁ ଜଣେ ଷ୍ଟାଫ୍ ଆସିଥିଲେ ଅଟୋବାଲା ବୋଲି, ଅଟୋରେ ବସିକି, ସିଏ ସେଇ ପୁଅଟି ହଠାତ୍ ମୁଁ ରୁମ୍ରୁ ବାହାରିଲା ବେଳକୁ କହିଲେ, ଅପା, ତମେ କ'ଣ ପାଇଁ ଆଜି, ହଁ, ତମେ କ'ଣ ପାଇଁ କ'ଣ ଯାଉଛ ହରି? ମୁଁ କହିଲି, ନାଇଁ ନାଇଁ, ଆମକୁ ଡକ୍ଟର କହୁଛନ୍ତି ପୁଣି 3 ମାସ ଯାଏ ଆସିବାକୁ ପଡ଼ିବ ସପ୍ତାହ, ଯେ ଆମର ତ ରୁମ୍ ନାହିଁ, ଆମେ କ'ଣ କରିବୁ, ଯିବୁ ଆଉ ଆସିବୁ, ଆଉ କ'ଣ କରିବୁ କିଛି ଜାଣିପାରୁନୁ। ନା ପା, ଆମ ଘରେ କେହି ନାହାନ୍ତି। ତା ନାଁ ବି କୃଷ୍ଣ, ସେଇ ପୁଅଟିଟା। ନା, ଆମର ଘର ଅଛି, ଆମ ଘରେ କେହି ନାହାନ୍ତି, ଆସ ଆମ ଘରେ। ଯାହାଫଳରେ ତା ଘରେ ମୋତେ 2 ମାସ କାଳ ରଖିଲା ଆଉ ଭାଇ ଭଳିଆ ସେବା ଯତ୍ନ ମୋର କରି, ମୋ ଖାଇବା ପିଇବା, ମୋର ସେବାଠୁ ଆରମ୍ଭ କରି ସବୁ କିଛି ବୁଝି, ଘର ଭଡ଼ା ନ ନେଇ ମୋତେ ସିଏ ତାଙ୍କ ମା ଝିଅ ବି କଲେ। ଏ ହେଉଛି ଭଗବାନଙ୍କର ବଡ଼ କରୁଣା। ମୁଁ ତାକୁ ଚିହ୍ନି ନଥିଲି, ଆଉ ଏବେ ବି ମୁଁ ତାକୁ ରାକ୍ଷୀ ବାନ୍ଧୁଛି। ଆଉ ଏମିତି ମୋର ଭଗବାନଙ୍କର ଅନୁଭୂତି।
ଭଲ ଗୋଟିଏ ଅନୁଭୂତି କହିଲେ। ପ୍ରଭୁ ହେଉଛନ୍ତି ଜଗତର ବନ୍ଧୁ, ସେ ସମସ୍ତଙ୍କ ସହିତ ବନ୍ଧୁତ୍ୱର ଭାବ ଯୋଡ଼ିଥାନ୍ତି। ସିଏ କରୁଣା କରିଛନ୍ତି ବୋଲି ଆପଣ ଚିହ୍ନି ନାହାନ୍ତି, ଜଣଙ୍କ ସହିତ ଏମିତି ବନ୍ଧୁ ହେଇଗଲା, ଭାଇ ଭଉଣୀର ସମ୍ପର୍କ ହେଇଯାଏ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ସିଏ ଏତେ ଭଲ ପାଇଛି ଏ ପର୍ଯ୍ୟନ୍ତ ମୁଁ ଯୋଉଠି ଭଞ୍ଜନଗରରେ ଚାକିରି କଲେ ତା ଘର ସେଇଠି ବୋଲି ମୁଁ ଜାଣିନଥିଲି। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେଇଠି ତା ଘର। ସେଇ ହିଁ ମୋ ବଡ଼ ଅନୁଭୂତି। ଭଗବାନଙ୍କର ଲୀଳା କଥା କହିବି, ଆହୁରି ବି ଗୋଟିଏ ଅନୁଭୂତି ଅଛି। ମୋ ପୁଅ 10 ମାସର ହେଇଥାଏ ଆଜ୍ଞା, ଯେତେବେଳେ ଟିଚର ସବୁ ପିଲାମାନେ ପାଠ ପଢ଼ୁଥାନ୍ତି, ମୋ ପୁଅ ଗୋଟେ ବିରାଟ ବଡ଼ ପୋକଟେ, ଗୋବର ପୋକଟେ ଖାଇ ଦେଇଥିଲା, ଯାହାଫଳରେ ମୋ ହାତ ମାରିଲା ବେଳକୁ ସେ ପୋକଟା ତଣ୍ଟିରେ ହିଁ ଲାଖି ଯାଇଥାଏ। ହେଲେ ସେ ମୁଁ ଯେତେ ହାତ ମାରୁଥାଏ ପୋକଟା ସେତେ ସେତେ ତଳକୁ ଖସୁଥାଏ। ସେତେବେଳେ ମୋତେ ଆଉ କିଛି ବୁଦ୍ଧି ଦିଶିଲାନି। ମୁଁ ଠାକୁର ଘରକୁ, ଭଗବାନ ପାଖକୁ ଯେତେବେଳେ ନେଇଗଲି, ସେ ପୋକଟା ଆପେ ଆପେ କାନ୍ଦିଲା ପରେ ବାହାରି ପଡ଼ିଥିଲା। ସେ ହିଁ ଭଗବାନଙ୍କର ଅନୁଭୂତି, ଆଉ କ'ଣ କରିବି? ଜୟ ଜଗନ୍ନାଥ।
ମାନେ ଏତେ ବଡ଼ ଅନୁଭୂତି ରଖିଥିଲେ, ପୁଅର ଅନୁଭୂତି, ସେ ଆପଣଙ୍କର ଅନୁଭୂତି। ସେତେବେଳେ ଯେତେବେଳେ ପୁଅ କଥା କହିଲେ, ସିଏ ତ ଗୋଟେ ବନ୍ଧୁତ୍ୱର ଭାବ ଯୋଡ଼ିଦେଲେ, ମହାପ୍ରଭୁ ଭାଇ ଭଉଣୀର ସମ୍ପର୍କ ନିବିଡ଼ କରିଦେଇଛନ୍ତି। ଆପଣ ବି କହିଲେ ତା ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସେଇ ଭାଇ ସମ୍ପର୍କରେ ରହିଥାନ୍ତୁ। କିନ୍ତୁ ପୁଅର ଯେତେବେଳେ ଏଡ଼େ ବଡ଼ ଦୁଃଖ ଆସିଲା, ସେଇ ଦିନ ଆପଣ କଣ ପ୍ରଭୁଙ୍କୁ ଡାକିଲେ?
ସେଇ ସାଙ୍ଗେ ସାଙ୍ଗେ ମୁଁ ମୋର ଟିକେ ଛୋଟବେଳୁ ଭଗବାନ ପ୍ରତି ଥିଲା, ମୋତେ ଆଉ ଆଜ୍ଞାଙ୍କ ପାଖରେ କି କାହା ପାଖରେ କିଛି ବୁଦ୍ଧି ନଥିଲା। ମୁଁ ଠାକୁରଙ୍କ ପାଖକୁ ହିଁ ଧରିକି ଧାଇଁଥିଲି। ଯେତେବେଳେ ଭଗବାନ ଯୋଉଠି ବସେଇଛି, ମୁଁ ପୂଜା କରେ ସବୁବେଳେ, ମୁଁ ତାଙ୍କ ପାଖକୁ ନେଲା ବେଳକୁ ସେ ଆଁ କରିକି କାଢ଼ି ଦେଇଥିଲା।
ହଉ, ଇଏ ପ୍ରଭୁଙ୍କର କୃପା ହିଁ କରୁଣାକରଙ୍କର କରୁଣା ଆପଣ ପାଇଛନ୍ତି ବୋଲି ଏତେ ଦୁଃଖ ସୁଖ ଭିତରେ ପ୍ରଭୁ ଅଛନ୍ତି ଆପଣଙ୍କ ସହିତ, ସେମିତି ରୁହନ୍ତୁ। ଆପଣଙ୍କର ଭକ୍ତି, ଆପଣଙ୍କର ଶ୍ରଦ୍ଧା ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଆପଣ ତ ଘର କରିଛନ୍ତି, ଓଷା ବ୍ରତ ଆପଣଙ୍କୁ ଭଲ ଲାଗେ ନା ଓଷା ବ୍ରତ କିଛି କର?
ସବୁ ଓଷା ବ୍ରତ ସବୁ କିଛି ମୁଁ କରେ। ଆଉ ରାତି ପାଇଲେ ମୁଁ ତାଙ୍କୁ ହିଁ ଡାକେ। ମୁଁ ତାଙ୍କୁ ପାଇକି ହିଁ ଖୁସି। ସେ ମୋତେ କ'ଣ ସବୁ ଦିଅନ୍ତି, ମୋତେ ଲାଗେ ଯେ ମୋ ପାଖରେ ସଦାବେଳେ ପ୍ରଭୁ ଥାଆନ୍ତି। ପ୍ରତି ମୁହୂର୍ତ୍ତରେ ହିଁ ଭଗବାନଙ୍କୁ ମୁଁ ପାଇଛି।
ହଉ, ସେଇ ଭାବ ଅତୁଟ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଇଗଲେ ମୋର ଆଉ କିଛି ଆବଶ୍ୟକତା ନାହିଁ, ସବୁବେଳେ ମୋ ପାଖରେ ପ୍ରଭୁ ରୁହନ୍ତୁ। ପ୍ରତ୍ୟେକ ଭକ୍ତ ଏ କଥାକୁ ଅନୁଭବ କରିବା ପାଇଁ ପ୍ରଭୁଙ୍କୁ ଗୁହାରି କରିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବ, ତାଙ୍କର ମଧ୍ୟ ପ୍ରଭୁଙ୍କୁ ପାଇବାର, କାହାର ପ୍ରଭୁଙ୍କୁ ପାଇବାର ଇଚ୍ଛା ନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନନ୍ଦିନୀ ପାଣିଗ୍ରାହୀ।
ଆଉ ଟିକେ ଆଗକୁ ଆସ।
ନନ୍ଦିନୀ ପାଣିଗ୍ରାହୀ।
କୋଉଠୁ ଆପଣ ଆସିଲେ, ଘର କୋଉଠି?
କେଉଁଝର ଜିଲ୍ଲା।
କେଉଁଝରରୁ ଆସିଲେ। ଶ୍ରାବଣ ମାସ ଆପଣ ଆଉ ଟିକେ ସିଆଡ଼ିକି ଘୁଞ୍ଚି ଯାଆନ୍ତୁ। ଶ୍ରାବଣ ମାସ କରନ୍ତି ଆପଣ?
ହଁ, ଶ୍ରାବଣ ମାସ କରେ।
କେମିତି ପାଳନ କରନ୍ତି ଶ୍ରାବଣ ମାସକୁ? କିଛି
ଆଇଁଷ ଖାଏନି, ସୋମବାର କରେ। ଆଉ ଶିବ ମନ୍ଦିରର ସବୁଦିନ ସେବା ଯାଇକି କରୁଛି। ଆମ ଘର ହେଉଛି ଶାସନର, ଶିବ ମନ୍ଦିର ସେବା କରେ।
ଶ୍ରାବଣ ମାସ ଟିକେ ଆପଣ ଜାଣିଛନ୍ତି, ଆଉ କୋଉ ମାସ ଆପଣଙ୍କୁ ବେଶୀ ଭଲ ଲାଗେ, ସେ ମାସକୁ ଆପଣ ପାଳନ୍ତି?
କାର୍ତ୍ତିକ।
ହଁ,
କାର୍ତ୍ତିକ ମାସକୁ ପାଳେ ଆମର। କାର୍ତ୍ତିକ ମାର୍ଗଶିର, କାର୍ତ୍ତିକ ମାର୍ଗଶିର ମାସ।
କାର୍ତ୍ତିକ, ମାର୍ଗଶିର, ଶ୍ରାବଣ।
ଆଜ୍ଞା।
ମାର୍ଗଶିରରେ ଲକ୍ଷ୍ମୀଙ୍କର ଉପାସନା, ଶ୍ରାବଣରେ ଶିବଙ୍କୁ ଉପାସନା, କାର୍ତ୍ତିକରେ ପ୍ରଭୁଙ୍କୁ ଉପାସନା। ହଉ, ଏତେ ଉପାସନା ଉପାସ ବ୍ରତ କରିକି ଅନୁଭବ ଦିନ କଣ ହେଲା, ଏମିତି କଣ ହେଲା ସେ ଦିନକୁ ଆପଣ ମନେ ରଖିଛନ୍ତି କହିଲେ?
ମୋ ବଡ଼ ପୁଅ ଯେତେବେଳେ ହେଇଥାଏ 6-7 ମାସର, ଆମେ ଘର ଭଡ଼ା ନେଇକି ରହୁଥିଲୁ ଗୋଟେ ଜାଗାରେ। ସେଠି ଲାଇନ୍ ସବୁ ଖଞ୍ଜା ହେଇଥାଏ। ଲାଇନ୍ ଭିତରେ ସିଏ ଖେଳୁଥିଲା, ମୁଁ ଆଉ ଜାଣିପାରିଲିନି। ସେ ଖେଳୁଛି ଖେଳୁଛି ଯାଇକି ସେ ଲିଚୁ ଲାଇଟ୍ର ହାତଟା ମାରିଦେଇଛି। ମା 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 ହେଲା। ମୁଁ ଘର ଭିତରେ ଅଛି, ଛାଟିଦେଲା ବେଳକୁ ଛାଟିଦେଲା ହାତଟାକୁ, ଲିଚୁଟାକୁ ଧରିଛି ମୁଠେଇକି, ହାତଟା ପୋଡ଼ି ପକେଇଲାଣି। ମୁଁ ଏଣୁ ଯାଇକି ଗୁଇଠାଟା ମାରିଦେଲି, ମାନେ ଲିଚୁଟା ଖସି ପଡ଼ିଲା। ଖସିଲା ଗୋଟା ପୁଣି ସେ ଥରିଲା ଥରିଲା। ସବୁ ଷ୍ଟାଫ୍ ମାନେ ସେଠି ଇମ୍ଫା କଲୋନୀ ଗୋଟେ ଥାଏ, ଷ୍ଟାଫ୍ ମାନେ ଯାଇକି କହିଲେ ତୁମେ ଛୁଆଙ୍କୁ ଟିକେ କ୍ଷୀର ଦିଅ, ଇଏ ଦିଅ। ଆଉ ସେଇଦିନ ପାଖରୁ ମୁଁ ସବୁବେଳେ ଜଗନ୍ନାଥଙ୍କ କୃପାରୁ ଭଗବାନଙ୍କ ତା ଜନ୍ମଦିନ ଆଜି ସିଏ ଆସିଛି ମୋ ସାଙ୍ଗରେ, ତା 25 ବର୍ଷ ହେଇଗଲା।
ଯେତେବେଳେ ପୁଅର ଏତେ ବଡ଼ ବିପଦ କଥା ଆପଣ କହୁଛନ୍ତି, ସେ ବିପଦ ବେଳକୁ ପୁଅର ବୟସ କେତେ ହେଇଥିଲା?
3 ବର୍ଷ, 3 ବର୍ଷ ହେଇଥିଲା।
ଏଇଲେ ପୁଅର କେତେ ବୟସ?
25 ବର୍ଷ ହେଲାଣି। ଆଜି 25 ବର୍ଷ ପୂରଣ ହେଇଗଲା। ତା ଜନ୍ମଦିନ ପାଳନ କରିବା ପାଇଁ ଆସିଛି ମନ୍ଦିର, ପତାକା ବାନ୍ଧିବି ମାଆଙ୍କ ପାଖରେ, ଏଇଠି ଜଗନ୍ନାଥଙ୍କର ସମର୍ପଣ କରିକି ଯିବି।
ସେଇ ବିପଦ ଦିନଠୁ ମହାପ୍ରଭୁଙ୍କୁ ଆପଣ ସମର୍ପିତ କରିଦେଇଛନ୍ତି ପୁଅକୁ, 25 ବର୍ଷରେ ପହଞ୍ଚିଲାଣି। ତେଣୁ ପୁଅ ଯେତିକି ଦିନ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଥିବ, ଆପଣଙ୍କ ମନ ଭିତରେ ପ୍ରଭୁଙ୍କୁ ସେତିକି ଚିନ୍ତା କରୁଥିବେ। ହଉ ନିଅନ୍ତୁ, ଗୋଟିଏ ବିପଦ ତ ଆସିବ, ତା ଭିତରେ ବି ପ୍ରଭୁଙ୍କୁ ପାଇବେ। ଧନ୍ୟବାଦ ଦେବି। ବିପଦ ବେଳେ ପ୍ରଭୁଙ୍କୁ ପାଇଯିବା ସହଜ, କିନ୍ତୁ ଆପଦ ବେଳେ ପ୍ରଭୁଙ୍କୁ ପାଇବା କଷ୍ଟ। ଇଏ ପ୍ରଭୁଙ୍କର ସ୍ୱଭାବ। ଦେଖନ୍ତୁ, ଯେତେବେଳେ ଆପଣ ସବୁ ଦ୍ୱାର ବନ୍ଦ କରିଦେବେ ବା ସବୁ ଦ୍ୱାର ଆପଣଙ୍କ ପାଇଁ ବନ୍ଦ ହେଇଯିବ, ସବୁଠି ବାଟ କିଛି ବନ୍ଦ ହେଇଯିବ, କିଛି ପାଇବେନି, ମହାପ୍ରଭୁ ସେତେବେଳେ ବାଟ ଟିକେ ଖୋଲିଦେବେ, ଏଇ ବାଟ ପଳେଇଆ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହରପ୍ରିୟା ଦାସ, ମୁଁ ଖୋର୍ଦ୍ଧା ଗୁରୁଜଙ୍ଗରୁ ଆସିଛି।
ଗୁରୁଜଙ୍ଗ। ଆଉ ଟିକେ ଆଗକୁ ଆସନ୍ତୁ। ହଁ, ଆପଣ ଏକା ଆସିଛନ୍ତି ନା ପରିବାର କିଏ?
ନାଇଁ, ମୋ ବାପା, ମୋ ଭଉଣୀ, ମୋ ଝିଆରୀ, ତାଙ୍କୁ ନେଇକି ଆସିଛି।
ଆଜି କାହିଁକି ଇଚ୍ଛା ହେଲା, ପୁରୀ କଥା ମନେ ପଡ଼ିଲା କାହିଁକି?
ମୋର ବହୁତ ଦିନରୁ ଇଚ୍ଛା ହେଲାଣି ପୁରୀ ଆସିବି ବୋଲି, ବାପାଙ୍କ ସାଙ୍ଗରେ ଆସିବି ବୋଲି ପୁରୀ ଇଚ୍ଛା, ବହୁତ ଇଚ୍ଛା ହେଇଥିଲା ଠାକୁରଙ୍କୁ ଦେଖିବାକୁ ପାଇଁ।
ଜଗନ୍ନାଥଙ୍କ କଥା ବେଳେ ବେଳେ ମନେ ପଡ଼େ, ଆଉ ଘର ଭଲ ଲାଗିବନି କି କିଛି ଭଲ ଲାଗିବନି। ନାଇଁ, ହଉ, ୟା ଭିତରେ ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଛନ୍ତି, କିନ୍ତୁ ଅନୁଭୂତି କୋଉ ଦିନ ପାଇଲେ, କୋଉ ବର୍ଷ ପାଇଲେ, ଆମ ଭକ୍ତମାନଙ୍କୁ କହିବା ପାଇଁ ପୁଣି ସ୍ଥିର କଲେ, ମୁଁ ଏଇ ଅନୁଭୂତିଟି ଗଲେ କହିବି, କଣ ହେଲା ଆପଣଙ୍କର?
ହଠାତ୍ ମାନେ ମୋ ବାପା ବାହାରକୁ ଯାଇଥିଲେ, କ'ଣ ହେଲା ତାଙ୍କର ପାଟି ହଠାତ୍ ପୁରା ବନ୍ଦ ହେଇଗଲା, କିଛି କହିପାରିଲେନି। ଏଠୁ ଆସିଲେ ଘରକୁ, ସେଇଥିରେ ଗାଡ଼ି ଚଲେଇକି ଆସିଲେଣି ଘରକୁ। ଅଧା ବାଟରେ କ'ଣ ହେଇଛି ନା ମୋ ନାନୀ କିଛି ଦେଖିଲେ, ଏଠୁ ଆସିକି ଛିଡ଼ା ହେଲେ। ତାଙ୍କ ସାଙ୍ଗରେ ଜଣେ ଲୋକ ଯାଇଥିଲେ, କହିଲେ ଝିଅ ତ ବାପା କିଛି କଥା କହିପାରୁନି। ନାନୀ କହିଲା କ'ଣ ହେଲା ହଠାତ୍ କିନି, କ'ଣ ବାପା କିଛି କହୁନାହାନ୍ତି, କ'ଣ ହେଲା କ'ଣ? ଏଠୁ ସାଙ୍ଗେ ସାଙ୍ଗେ ଘରକୁ ଆସିଲେ, ବହୁତ କାନ୍ଦିଲେ।
କାନ୍ଦିକି ଅଧୈର୍ଯ୍ୟ ହେଲେ, ମାନେ ମନ ଭିତରେ ତାଙ୍କର ବହୁତ ଭାବନା, ମାନେ କ'ଣ ହେଇଯିବ କି, ମୁଁ କେମିତି କ'ଣ ଚଳେଇବି ମୋ ପିଲାମାନଙ୍କୁ, ଏମିତି ହେଇକି ବହୁତ କଥା ଭାବିଲେ। ତାପରେ ସେତିକିବେଳେ ଟିଭିରେ ଲାଇଭ୍ କାଷ୍ଟ ହେଉଥିଲା ଜଗନ୍ନାଥଙ୍କର ରଥଯାତ୍ରା, ଦିଅଙ୍କର ପହଣ୍ଡି ହେଉଥିଲା। ମୁଁ କହିଲି ବାପା କିଛି ହବନି, ଏଠି ଜଗନ୍ନାଥଙ୍କୁ ଡାକ, ତମେ କିଛି ଧୈର୍ଯ୍ୟ ହୁଅନି, ଯେମିତି ହେଲେ ଠାକୁର ତମକୁ ରକ୍ଷା କରିବେ। ଏମିତି କହିକି ବାପାଙ୍କୁ ବହୁତ ମାନେ ଧୈର୍ଯ୍ୟ ଦେଲି। ତାପରେ ସାଙ୍ଗେ ସାଙ୍ଗେ କାର୍ ଡାକିକି ଆମେ ନେଇକି ଗଲୁ। ତା ପୂର୍ବରୁ ସମସ୍ତେ ମାନେ ଘର ଲୋକ କହିଲେ, ବାପା ମେଡ଼ିସିନ ଖାଇଛନ୍ତି କି, ତାଙ୍କୁ ପଚାର। ମୁଁ କହିଲି ବାପା ତମେ ମେଡ଼ିସିନ ଖାଇଛ? ବାପା ତାପରେ ମୁଣ୍ଡ ହଲେଇ କହିଲେ ନା ମୁଁ ଖାଇନି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିସିନ ଦେଲି। ସେ ହାର୍ଟ ଅପରେସନ୍ ହେଇଛନ୍ତି, ହାର୍ଟ ମେଡ଼ିସିନ ଖାଇନଥିଲେ, ଖାଇବାକୁ ଦେଲି। ତା ପୂର୍ବରୁ ସେ 2 ଦିନ ହେଲା ବନ୍ଦ କରିଛନ୍ତି, ସେ କିନ୍ତୁ କହିନଥିଲେ ଆମକୁ। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇକି ଗଲି। ବାଟରେ ବହୁତ ମାନେ ଠାକୁରଙ୍କୁ ଡାକି ଡାକି ଯାଉଥାଏ, ଠାକୁର କେମିତି ମୋ ବାପାଙ୍କୁ ଭଲ କରିଦିଅ, ଏମିତି କହି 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 ଗଲି ଠାକୁରଙ୍କୁ। ତାପରେ ଲିଫ୍ଟରେ ହଠାତ୍ ବାପାଙ୍କୁ ନେଇକି ଯାଉଛି। ବାପାଙ୍କୁ କହିଲି ବାପା ତମ ମୁଣ୍ଡ କ'ଣ ହେଉଛି କି, କିଛି ମାନେ ଛାତି ଫାତି ପେନ୍ ହେଉଛି କି? ବାପା କହିଲେ ନା କିଛି ହେଉନି। ମୁଁ କହିଲି ବାପା କ'ଣ କଥା କହିଲଣି? ସାଙ୍ଗେ ସାଙ୍ଗେ କହିଲି ବାପା କ'ଣ କଥା କହିଲଣି? ନା ହଁ ମୁଁ ତ କଥା କହିପାରୁଛି। ତାପରେ ମୁଁ କହିଲି ବାପା ଜୟ ଜଗନ୍ନାଥ କହିଲ। ସେ ସାଙ୍ଗେ ସାଙ୍ଗେ ଜଗନ୍ନାଥ କହିଲେ। ତାପରେ ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଲି, ଠାକୁର ଯାହା ହଉ ଆପଣ ମୋ ପାଖରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ମୋ କଥା ଶୁଣିଲେ। ଏମିତି କହିକି ଠାକୁରଙ୍କୁ, ଏଇଟା ହେଉଛି ମୋର ବଡ଼ ଅନୁଭୂତି ଜୀବନର।
ଯେତେବେଳେ ମେଡିକାଲ ନେଉଛନ୍ତି ଏଇଥିପାଇଁ ନେଲେ ଯେ ବାପା କାହିଁ କଥା କହୁନାହାନ୍ତି, କ'ଣ ଦେହ ଖରାପ ଅଛି। ଅଧା ବାଟରୁ ବାପା କଥା କହିଲେ, ମେଡିକାଲ ପର୍ଯ୍ୟନ୍ତ ଗଲେ,
ଅଧଘଣ୍ଟା ନାଇଁ, ମେଡ଼ିକାଲରେ ପହଞ୍ଚିଲୁ, ଲିଫ୍ଟରେ ଯାଉଛୁ ଉପରକୁ ଠାକୁର ଡାକ୍ତରଙ୍କୁ ଚେକଅପ୍ କରିବା ପାଇଁ। ସାଙ୍ଗେ ସାଙ୍ଗେ ସେଇଠି ମୁଁ ପଚାରିଲି ବାପା କଥା ମାନେ କ'ଣ ଲାଗୁଛି କି ତମକୁ, ତମ ଦେହ ହବ? ସେ କହିଲେ ନାଇଁ ମୋତେ କିଛି ଲାଗୁନି।
ଡକ୍ଟରଙ୍କୁ ପରାମର୍ଶ କରିକି ଘରକୁ ଆଣିଲେ ନା ପଳେଇ ଆସିଲେ?
ନାଇଁ, ତାପରେ କଥାବାର୍ତ୍ତା କହୁଥାନ୍ତି, ଏମିତି ରହିଯାଉଥାନ୍ତି। ତାପରେ ଡାକ୍ତରଙ୍କୁ ଦେଖେଇଲୁ, ଡାକ୍ତର କହିଲେ ନାଇଁ ଠିକ୍ ଅଛି, ମେଡ଼ିସିନ ବନ୍ଦ କରିଦେଇଛନ୍ତି ତାଙ୍କର, ସେଇ ଯୋଗୁଁ ତମର ଏମିତି ଦେହ ଖରାପ ହେଇଛି। ତାପରେ ଆସିଲୁ ହେରି। ତାପରେ ଆସ୍ତେ ଆସ୍ତେ
ବାପାଙ୍କୁ ନେଇ ସେଦିନର ଭୟ ଏପର୍ଯ୍ୟନ୍ତ ଯଦି ଭାବି ଦଉଛନ୍ତି, ସେ ଭୟ ମନ ଭିତରେ ରହୁଛି।
ହଁ, ସଦାବେଳେ ସେ ଭୟଟା ମନ ଭିତରେ ରହୁଛି, କାଳେ କ'ଣ ହେଇଯିବ କ'ଣ।
ପ୍ରଭୁ ଅଛନ୍ତି ଯେତେବେଳେ, ପ୍ରଭୁଙ୍କ ପାଖରେ ବିଶ୍ୱାସ ଅଛି ଯେତେବେଳେ, ପ୍ରଭୁଙ୍କ ଏତେ ଶୀଘ୍ର କରିଦେବେ?
କ'ଣ କହିଲେ?
ଏତେ ଶୀଘ୍ର ତ ପ୍ରଭୁ କରିବେନି ନା, ପ୍ରଭୁ ସହାୟତା ହେବେ, କୃପା କରିବେ।
ବହୁତ ବହୁତ ମାନେ ଠାକୁର ଆମକୁ କୃପା କରିଛନ୍ତି।
ହଉ ନିଅନ୍ତୁ, ଗୋଟେ ଦୁଃଖ ଅନୁଭୂତି ନାହିଁ, ଆଉ ତ ଦୁଃଖ ନାହିଁ, ଏମିତି ଦୁଃଖ କାହିଁକି କରୁଛନ୍ତି ମନ, କ'ଣ ପାଇଁକି? ପ୍ରଭୁ କହିଦେଲେ ତୋର ଦୁଃଖ ପାଇଲେ ମୁଁ ତୋ ପାଖରେ ଅଛି, ଇଏ କଥା ତ ଆପଣ ପାଇଗଲେ, ବାଟ ପାଇଗଲେ, ବାଟ ପାଇକି ଆଉ ପୁଣି ଦୁଃଖ କାହିଁକି?
ନାଇଁ, ଆଉ କିଛି ଦୁଃଖ ନାହିଁ। ଠାକୁରଙ୍କ ପାଖେ କହୁ କହୁ ଏମିତି କହି କହୁ କାନ୍ଦି ପକେଇଲି, ମନ ପଡ଼ିଗଲା ବୋଲି।
ହଉ, ପ୍ରଭୁଙ୍କୁ ପାଇଛନ୍ତି, ମାର୍ଗ ପାଇଛନ୍ତି, ନିଅନ୍ତୁ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଃଖ ତ ଆସିବ, ଦୁଃଖ ଭିତରେ ଆମେ ପ୍ରଭୁଙ୍କୁ ପାଉ, ପ୍ରଭୁ ସବୁବେଳେ ଆମ ପାଖରେ ରୁହନ୍ତି। ଏ ବାର୍ତ୍ତା, ଏ ଭାବନା ମଧ୍ୟ ପାଇଥାଉ। ଯେମିତି କହିଲେ ବାପାଙ୍କୁ ନେଇକି କିଏ ଚିନ୍ତିତ ନ ହବ, ବାପା ମାଙ୍କର ଯାହା ହେଇଯିବ ଘରେ ସମସ୍ତ ପିଲାମାନଙ୍କ ଭିତରେ ଭୟ ଆସିଯିବ, ମୋ ବାପା, ମୋ ବୋଉ, ମୋ ମା। ତେଣୁ ସେଇ ଆତ୍ମୀୟତା, ସେଇ ଭାବ ପ୍ରଭୁଙ୍କ ପାଖରେ ମଧ୍ୟ ରହେ। ଆଉ ଜଣେ ଭକ୍ତ ସ୍ୱାଗତ କରିବା ତାଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡେଲାଙ୍ଗ ଜଗଦଳପୁରରୁ ଆସିଛି। ମୋ ନାଁ ସବିତା ପୃଷ୍ଟି।
ଜଗଦଳପୁର ଡେଲାଙ୍ଗ ନାଇଁ? ଆପଣ କଣ କରନ୍ତି?
ସାର୍, ମୁଁ ହାଉସ୍ ୱାଇଫ୍।
ଡେଲାଙ୍ଗରୁ ଆଜି ପୁରୀ ଆସିଲେ, କିଛି କାମ ଦାମ ଘରେ ସାରି ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଇଗଲା।
ସାର୍ଙ୍କର ଟିକେ ଇଚ୍ଛା ହେଲା ତ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ମୁଁ ହଠାତ୍ ଏମିତି ବାହାରିକି ପଳେଇ ଆସିଲୁ। ମୁଁ କହିଲି ଆଉ ଚାଲ ଯିବା, ଆଉ ପଳେଇ ଆସିଲୁ ଟିକେ ଆଉ।
ହଉ, ସେମିତି ଆସିବା ଦରକାର ନା, ପ୍ରଭୁଙ୍କୁ ନ ଦେଖିଲେ ମନ ଭଲ ଲାଗିବନି।
ମୁଁ ଏବେ 8 ଦିନ ତଳେ ଆସିଥିଲି।
ହଉ, କଣ କହିବେ, ଯେତେବେଳେ ଆସିଲେଣି, ପୁରୀ ଆସିଲେଣି, ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ବ୍ୟାକୁଳ ହେଲାଣି, ପୁଣି ଅନୁଭୂତି ଟିକେ ପାଇଛନ୍ତି, ରଖିଛନ୍ତି ମନ ଭିତରେ, ସେଇଟାକୁ କେମିତି କହିବେ ବୋଲି ଖୋଜୁଛନ୍ତି, କଣ ଅନୁଭୂତି କହିବେ?
ସାର୍, ମୁଁ ସବୁବେଳେ ଆସେ, ମୁଁ ଠାକୁରଙ୍କ ପାଖରେ ଇଚ୍ଛା କରେ। ମୁଁ ସମସ୍ତେ ଅନୁଭୂତି କରୁଛନ୍ତି, ମୁଁ ଠାକୁରଙ୍କ ପାଖରେ ଗୋଟେ ସୁଯୋଗ ପାଇଥିବାରୁ ମୁଁ ଧନ୍ୟ ନିଜକୁ ମନେ କରୁଛି। ମୋ ବାବାଙ୍କର ଦେହ ଖରାପ ହେଇଥିଲା ଏବେ 4-5 ମାସ ତଳେ, ମାନେ ଏତେ ସିରିୟସ୍ ହେଇଥିଲେ। ଡକ୍ଟର କହିଲେ ଯେ ଆଉ ଶେଷ ଅବସ୍ଥା, ମାନେ ଆମେ ଆଖି ପାଉନି, ଆମେ କ'ଣ କରିବୁ? ମୁଁ ସେତେବେଳେ ମାନେ ମୋ ଭାଇ ଆସିଥାଏ ହେରି ଘରକୁ ମେଡ଼ିକାଲଠୁ ଆଧାର କାର୍ଡ଼ ହେରିକା ନେବା ପାଇଁକା। ଆମେ ଭଉଣୀ ଝିଅର ମୋର ବାବାଙ୍କୁ ନେଇକି ଗଲୁ। ନେଇକି 6 ନମ୍ବର ଯେତେବେଳେ ନେଇକି ପହଞ୍ଚି ଯାଉଛୁ, ଡକ୍ଟର ସାଲାଇନ୍ ଗୋଟେ ଦେଇଦେଲେ, କହିଲେ ଆଉ ପେସେଣ୍ଟ ସିରିୟସ୍, ଆମର କିଛି କରିପାରିବୁନି, ତମେ ଯଦି ନେବ ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଅ, ଆମ ହାତରେ କିଛି ନାହିଁ, ପେସେଣ୍ଟ ସିରିୟସ୍।
ମୁଁ ସେତିକିବେଳେ ପ୍ରଭୁ କାଳିଆଙ୍କୁ ଡାକିଲି, ପ୍ରଭୁ କାଳିଆ ଠାକୁର, ତମେ କେମିତି କେଉଁ ରୂପରେ ଆସିକି ମୋ ବାପାଙ୍କୁ ଟିକେ ଭଲ କରିଦିଅ। ମୁଁ ନେଇକି ଆସିଛି, ମୋତେ ଯେତେବେଳେ ବଡ଼ ଝିଅ ଘରର ସମସ୍ତେ ଦୋଷ ଦେବେ ନା, ନେଇକି ଆସିଥିଲି କ'ଣ ହେଲା ଅସୁବିଧା ସୁବିଧା, ଆଉ ମୁଁ ନେଇକି ଆସି କେମିତି କ'ଣ କରିବି ପ୍ରଭୁ କାଳିଆ ଠାକୁର, କେମିତି କ'ଣ କରିବି, ମୋର କେହି ସାହା ଭରସା ନାହାନ୍ତି, ଆପଣ ମୋର ସାହା ଭରସା ପ୍ରଭୁ। ମୋ ଭଉଣୀ ଝିଅ କିଛି ପଚାରିଲି, ମୁଁ କହିଲି ପୁଅ ଯା, ତମେ ଟିକେ ଆମ୍ବୁଲାନ୍ସ ବୁଝିକି ଆସ, ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଣ, ଯାହା ପଇସା ନେବେ ନେଇକି ଯିବା ଭାରି। ନେଇକି ଗଲୁ ଭାରି ସମ୍। ସାଙ୍ଗେ ସାଙ୍ଗେ ସମରେ ଯେତେବେଳେ ପହଞ୍ଚି ଯାଇଛୁ, ସମରେ ପହଞ୍ଚିଗଲା ପରେ ଡକ୍ଟର ଯେତେବେଳେ ଦେଖିଦେଇଛନ୍ତି, ଆଧାର କାର୍ଡ଼ ହେରିକା ମାଗିଛନ୍ତି। ସେତେବେଳେ ଆଧାର କାର୍ଡ଼ ହେରିକା ଆମେ ନେଇକି ଆସିନୁ, ଭାଇ ଆସିଛି ନେବା ପାଇଁ ଘରକୁ, ଆମେ ନେଇନୁ। ହେ ପ୍ରଭୁ, କ'ଣ କରିବି, ମୋତେ କିଛି ବାଟ ଦେଖାଯାଉନି, ମୁଁ କ'ଣ କରିବି? ସେତିକିବେଳେ ଗୋଟେ ମାନେ ମୁଣ୍ଡକୁ ଜୁଟିଲା, ମୁଁ ଫୋନ୍ କଲି ଭାଇ ପାଖକୁ। ମୁଁ କହିଲି ତୁ ଆଧାର ଆଣିକି ଆସିବା ଡେରି ହବ, ମୋତେ ଫଟୋଟା ଛାଡ଼ିଦେ ଆଉ ହ୍ୱାଟ୍ସଆପ୍ରେ। ଫଟୋଟା ଛାଡ଼ିଦେଲା। ତାପରେ ଡକ୍ଟର ଦେଖିକି ମୋ ବାପାଙ୍କୁ ରଖିଲେ, ଆଇସିୟୁରେ ରଖିକିରି ଟ୍ରିଟମେଣ୍ଟ କଲେ। ସେ ଠାକୁରଙ୍କୁ ଡାକୁଥାଇ ବସିକି, ମୋର କାଳିଆ ଠାକୁର, କେମିତି ମୋ ବାପାଙ୍କୁ ଭଲ କରିକି ମୁଁ ଘରକୁ ନେଇକି ଯିବି, ଆଣିକି ଆସିଛି ମାନେ ମୋର ଏମିତି ନିନ୍ଦା ମୋ ନାଁରେ କେମିତି ନ ଉଠାନ୍ତୁ, ମୁଁ ମୋ ଭଲ କରି ନେଇକି ଯିବି। ସେଇଠି ବସିକି ମୁଁ ଠାକୁରଙ୍କୁ ଡାକୁଥାଏ, ଠାକୁର କେମିତି କେଉଁ ରୂପରେ ଆସିକି ମୋ ବାପାଙ୍କୁ ଭଲ କରିଦେଲେ। ଡକ୍ଟରମାନେ ବି ଆଶା ଛାଡ଼ି ଦେଇଥିଲେ, ଏବେ ଭଲ କରିକି ଆଣିକି ଘରେ ଛାଡ଼ିଛି, 5-6 ମାସ ହେଲାଣି, ମାନେ ପୁରା ସୁସ୍ଥ ଅଛନ୍ତି, ଯିବା ଆସିବା ଖାଇବା ପିଇବା ସବୁ କରୁଛନ୍ତି। ଏଇଆ ଗୋଟେ ଦୁଃଖ ରହିଗଲା ମୋର, ମୋ ବାପାଙ୍କୁ ଟିକେ ନେଇକି ଆସିଥାନ୍ତି ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ, ନେଇକି ଆସିଲି, ହଠାତ୍ ବାହାରିକି ଆସିଲି, ତାଙ୍କୁ ଆଉ ଜଣେଇ ପାରିନି। ଆଉ କେତେବେଳେ ଠାକୁରଙ୍କ ପାଖକୁ ନେଇକି ଆସିବି ମୋ ବାପାଙ୍କୁ, ଠାକୁରଙ୍କ ପାଖରେ ଦୀପ ହେରିକା ବସେଇକି ମୁଣ୍ଡିଆ ମାରିକି ଯିବି।
ବାପା ଜାଣିଦେବେଣି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ବାପା ଜାଣିବେଣି ମୋ ଝିଅ ଟିକେ ମୋତେ ଇଚ୍ଛା ଥିଲା ପଳେଇছে ହଉ। କିନ୍ତୁ ବଡ଼ କଥା ହେଲା ଆପଣ ଆମେ ଜାଣୁ ପ୍ରଭୁ ବଡ଼ ବଡ଼ ବିପଦରୁ ଉଦ୍ଧାର କରନ୍ତି, କିନ୍ତୁ ଆପଣଙ୍କର କହିଲେ ପ୍ରଭୁ ମୋତେ ଇଏ ଅପବାଦ, ମୋତେ ଦୋଷରୁ କେହି ନ ଦିଅନ୍ତୁ, ଦୋଷୀ ସାବ୍ୟସ୍ତ ନ କରୁ, ମୋତେ ଏଥିରୁ ଉଦ୍ଧାର କରିବେ ନାହିଁ। ହଉ ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। କିଏ କେତେ ପ୍ରକାର ମାଗୁଣି କ'ଣ ମାଗୁଣି ମାଗିବ, ପ୍ରଭୁ ଖାଲି ଚାହିଁକି ବସିଥାନ୍ତି। କିଏ କହୁଛି ପ୍ରଭୁ ମୋତେ କେହି ଦୋଷ ନ ଦିଅନ୍ତୁ, ମୁଁ ଦୋଷୀ ହେବିନି। କିଏ କହୁଛି ପ୍ରଭୁ ମୋ ବାପା ପାଇଁ ମୁଁ କେମିତି ମୋତେ ସମସ୍ତେ ନ କୁହନ୍ତୁ। ଏମିତି ବିଭିନ୍ନ ପ୍ରକାର ଭାବନା ଭିତରେ ଭାବଗ୍ରାହୀଙ୍କ ସହିତ ସେ ଏଭଳି ଭାବରେ ସମ୍ବନ୍ଧ ସମ୍ପର୍କ ରଖିଦିଅନ୍ତି, ସବୁ କାନପାତି ଶୁଣନ୍ତି ମହାପ୍ରଭୁ, କାହାକୁ ମନା କରନ୍ତିନି ତୋ କଥା ମୁଁ ଶୁଣିବିନି ବୋଲି। ଯିଏ କହିଲା ତା କଥା ଶୁଣିବେ। ଆସନ୍ତୁ ଆଉ ଜଣେ ଭକ୍ତ, ତାଙ୍କର ବି ଅନୁଭବର କଥା। ଜୟ ଜଗନ୍ନାଥ। କ'ଣ ନା ବାବା?
ଲିଙ୍ଗରାଜ ପାଣିଗ୍ରାହୀ।
ଘର?
କେଉଁଝର ଜିଲ୍ଲା ରାମକୃଷ୍ଣପୁର ଶାସନ।
ଅନୁଭୂତି କହିବା ପାଇଁ ଗୋଟେ ଆଗ୍ରହ ମନରେ ଥିଲା ନାଇଁ?
ଆଜ୍ଞା।
ହେଁ?
ଆଜ୍ଞା।
ଆଗ୍ରହ କାହିଁକି ଆସିଲା? ପ୍ରଭୁଙ୍କ ପ୍ରତି ଦର୍ଶନର ଆଗ୍ରହ ବଢିବାରୁ ଅନୁଭୂତି ବଢିଲା ନା କୋଉଠି ବଢିଲା?
ଆମ ଭଗବାନ ଜଗନ୍ନାଥ ହେଉଛି ଅନୁଭୂତିର ଠାକୁର। ସେଇଥିପାଇଁ ଯେତେ ଜୀବନର ଯାହା ଘଟିଛି ତାଙ୍କୁ ଅନୁଭୂତି କହିବା ପାଇଁ ଏଠି ଆସିଛି ଆଉ।
ହଉ, ଏତେ ବୟସରୁ, କମ ବୟସରୁ କ'ଣ କରୁଛନ୍ତି କହିଲେ ଆପଣ?
ମୁଁ ବିଟେକ୍ ଥାର୍ଡ଼ ଇୟର କରୁଛି ମାଇନିଂ, ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂରେ।
ଚାଲିଛି, ପାଠପଢ଼ା ଚାଲିଛି। ତା ଭିତରେ ପ୍ରଭୁଙ୍କ ପ୍ରତି ଏତେ କାହିଁକି ଏମିତି ବ୍ୟାକୁଳତା ଆସିଲା? ପାଠପଢ଼ା ପ୍ରତି ବ୍ୟାକୁଳତା ସହିତ ପ୍ରଭୁଙ୍କ ପ୍ରତି ବ୍ୟାକୁଳତାଟା ଭଲ।
ଆଜ୍ଞା।
ଏତେ କେବେଠୁ ଆସିଲା?
ଛୋଟବେଳୁ ଆସିଲାଣି। ଯେପର୍ଯ୍ୟନ୍ତ ମା କହିଲେ କି 3 ମାସ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା ଶ୍ୱାସ ରୋଗ, ସେଇ ଦିନଠୁ ଭଗବାନ ଜଗନ୍ନାଥଙ୍କର ମୋର ବହୁତ ଭରସା କି ହଁ ସିଏ ଅଛନ୍ତି ମାନେ ମୋର କିଛି ଅସୁବିଧା ହବନି।
ଓ, ନିବିଡ଼ତା ବନ୍ଧୁତ୍ୱ ହେଇଯାଇଛି ନାଇଁ? କ'ଣ ଘଟଣା ଦେଖି ଅନୁଭୂତି?
ଆଜ୍ଞା, ମୁଁ ଆସିଥାଏ ମୋ ଭାଇ ପାଖକୁ ଭୁବନେଶ୍ୱର। ଆଉ ଯେତେବେଳେ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛି, ସେତେବେଳେ ଆମ କଲେଜରୁ କଲ୍ ଆସିଲା ଯେ ତମେ ଜଲ୍ଦି ଆସ ଆଉ ତମର ଇଣ୍ଟରନାଲ୍ ହବ। ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ, ମୋ ଭାଇ ପାଖକୁ ଆସିଛି, ଓହ୍ଲେଇ ସାରିଛି, ଆଉ କ'ଣ କରିବି? ଠିଆ ହେଇଛି ଷ୍ଟେସନରେ, ମୁଁ ଭାବୁଛି କେମିତି କ'ଣ ଯିବି, ଜଗନ୍ନାଥ ହେ ପ୍ରଭୁ ମୋତେ କ'ଣ ରକ୍ଷା କର, ମୁଁ କେମିତି କ'ଣ ଯିବି? ସେଇଠି ଜଣେ ଭାଇ ଆସିକି ମୋତେ ପଚାରିଲେ, ପୁଅ ତୁ ଅନୁଗୁଳରେ ରହୁଛୁ କି? ତୋତେ ଅନୁଗୁଳ ମାର୍କେଟରେ 2-3 ଥର ଦେଖିଛି। ମୁଁ କହିଲି ଆଜ୍ଞା ଆପଣ କେମିତି ଜାଣିଲେ ମୋତେ, ମୁଁ ଅନୁଗୁଳରେ ରହୁଛି? ନା କୁଆଡ଼େ ଯିବୁ? ନା ମୁଁ କହିଲି ଆଜ୍ଞା ଯିବି ଯେ ଷ୍ଟେସନରେ ଠିଆ ହେଇଛି, ଅନୁଗୁଳ ଟ୍ରେନରେ ଯିବି, କିନ୍ତୁ ମୋ ପାଖରେ ପଇସା ନାହିଁ। ସେ କହିଲେ ଏଇ ଗୋଟେ କଥା, ତୁ ଆ ଗୋଟେ କାମ କର, ମୋ ଭାଇ ତ ଆସିନି ଏପର୍ଯ୍ୟନ୍ତ, ସେ ଯଦି ନ ଆସିବ ମୋ ପାଖରେ ଗୋଟେ ଏକ୍ସଟ୍ରା ଟିକେଟ୍ ଅଛି, ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ପଳେଇଆ। ତାଙ୍କ ସାଙ୍ଗରେ ଗଲି, ଜେନେରାଲ ବଗିରେ ଚଢ଼ିକି ଗଲି, ଜେନେରାଲ ବଗିରେ ଓହ୍ଲେଇଲି, ଅନୁଗୁଳରେ ଓହ୍ଲେଇଲି। ଓହ୍ଲେଇଲା ପରେ ତାଙ୍କ ଯାହା ହଉ ତାଙ୍କ ଭାଇ ଆସିଲେନି ଆଉ। ସେଇଠୁ ସେ କହିଲେ ତୁ ପୁଅ କୋଉଠିକି ଯିବୁ? ମୁଁ କହିଲି ଏଇ କଲେଜକୁ ଯିବି। ଆଉ କହିଲେ ଗୋଟେ ଠିକ୍ ଅଛି, ଗୋଟେ କାମ କର, ମୋ ସାଙ୍ଗରେ ତୁ ବାଇକ୍ରେ ପଳେଇଆ, ମୁଁ ତୋତେ ସେ RTO ପାଖରେ ଛାଡ଼ିଦେବି, ସେଇଠୁ ତୁ କଲେଜରେ ଚାଲିକି ପଳେଇବୁ। ସେଇଦିନଠୁ ଆଜ୍ଞା ମୁଁ ଭାବିଛି ଜଗନ୍ନାଥ ପ୍ରଭୁ ହିଁ ସମସ୍ତଙ୍କର କୃପା, ଜଗନ୍ନାଥ ପ୍ରଭୁ ହିଁ ଥିଲେ ଆମର କିଛି ଅସୁବିଧା କାହାର ବି କରେଇ ଦେବେନି। ଓଡ଼ିଶାର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ସେଇ ଦିନଠୁ ମୋ ଜଗନ୍ନାଥଙ୍କ ଉପରେ ଆହୁରି ଭରସା ବଢ଼ିଗଲା, ଆହୁରି ବିଶ୍ୱାସ ବଢ଼ିଗଲା।
ବିଶ୍ୱାସ ଭରସା ବଢିଗଲା ପରେ ବନ୍ଧୁ ହେଇଗଲେ, ହୃଦୟରେ ମହାପ୍ରଭୁଙ୍କୁ ରଖିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯୋଉ କହିଲେ ଶ୍ୱାସଜନିତ କ'ଣ ସମସ୍ୟା ଆପଣଙ୍କର?
ଆଜ୍ଞା, ମୋ ବୁଢ଼ୀମାଙ୍କର ଥିଲା ଶ୍ୱାସଜନିତ ରୋଗଟା, ସେଇଟା ମୋର ଜେନେଟିକାଲ ପ୍ରୋବ୍ଲେମ ସହିତ ମୋର ବି ଆସିଛି, ସେଇଥିପାଇଁ ମୋର ଏଇଟା ଜନ୍ମରୁ ଶ୍ୱାସ ପ୍ରୋବ୍ଲେମଟା ଅଛି।
ସେଇଟା ଚିକିତ୍ସା ଯେତେବେଳେ 3 ମାସ ମୋର ହେଇଯାଇଥିଲା, ବହୁତ ଜୋର ବଢ଼ିଯାଇଥିଲା। ମୋ ମା ଆସିଥିଲେ ଏଇ ଜଗନ୍ନାଥ ମନ୍ଦିର। ଯେତେବେଳେ ମୋର ଠିକ୍ ନହେଲା, ସେତେବେଳେ ଜଗନ୍ନାଥ ମନ୍ଦିର ଆସିକି ମୋ ମା କହିଲେ, ହେ ଭଗବାନ, ତୁ ରଖିଲେ ରଖ, ତୁ ମାରିଲେ ମାର। ଆଣିକି ବଡ଼ ଦେଉଳରେ ଗଡ଼େଇ ଦେଇଥିଲେ। ମୋ ମା ମୋତେ କୁହନ୍ତି। ସେଇ ଦିନଠୁ ତାପରେ କଟକ ଶିଶୁ ଭବନ ଗଲା ପରେ ଆଜି ପର୍ଯ୍ୟନ୍ତ ମୋର ଶ୍ୱାସ ବାହାରିନି। ସେଇ ଦିନଠୁ ମୁଁ ପୁରା ଭଲରେ ଅଛି, ଭଲରେ ଏପର୍ଯ୍ୟନ୍ତ ରହିଛି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରେ।
ହଉ, ରୋଗରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି, ଜୀବନର ସୁରକ୍ଷା ମହାପ୍ରଭୁ ନେଇଛନ୍ତି ଏବଂ ସଫଳତାର ମାର୍ଗ ମଧ୍ୟ ଆପଣଙ୍କ ପାଖରେ ସେ ଦେଖେଇଛନ୍ତି। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଥାଉ, ଘରେ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ପାଇଁ ଅନେକ ଭକ୍ତ ଶ୍ରଦ୍ଧାର ସହିତ ରହିଥାନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ବାରିକ, ମୁଁ ଚନ୍ଦନପୁରରୁ ଆସିଛି।
ପାଖ ପୁରୀ ଜିଲ୍ଲା ଚନ୍ଦନପୁର ନାଇଁ? ହଉ, ଅନୁଭୂତିଟିଏ କହିବା ପାଇଁ ଚନ୍ଦନପୁରରୁ ପୁରୀ ଆଜି ଇଚ୍ଛା ହେଲା ନା ଏମିତି ଦର୍ଶନ?
ମୋର ବହୁତ ଦିନ ହେଲା ଇଚ୍ଛା ଥିଲା, ମୁଁ ଆସେ ସବୁବେଳେ, ଭାବେ ଯେ ମୁଁ ଟିକେ କହିବି କହିବି ବୋଲି କହିପାରେନି, ପଳେଇ ଯାଏ। ଆଉ ଆଜି ସୁଯୋଗ ମିଳିଲା, ଠାକୁରଙ୍କର ବୋଧେ ଆଶୀର୍ବାଦ ଥିଲା।
ନିଶ୍ଚିତ ସେଇ ଆଶୀର୍ବାଦ ହିଁ ଯୋଉଦିନ ରହିବ ସେଇଦିନ ସୁଯୋଗ ମିଳିବ। କ'ଣ କହିବେ ଯୋଉ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆସୁଛନ୍ତି?
ଅନୁଭୂତି କହିବି, ମୋ ଜୀବନରେ ବହୁତ ବଡ଼ ଅନୁଭୂତି। ମୋର ଗୋଟିଏ ବୋଲି ପୁଅ, ଆଉ ତା ନାଁ ଜଗନ। ଆମ ମା ପୁଅଙ୍କୁ କୋଭିଡ଼ ବେଳେ କୋଭିଡ଼ ହେଇଥାଏ, ତ ଆମେ ଘରେ ରହିକିରି ଟ୍ରିଟମେଣ୍ଟ ହେଇକିରି ଭଲ ହେଇଗଲୁ। ତ ପୁଅ ଭଲ ହେଇଗଲା, ମୁଁ ଭଲ ହେଇଗଲି। ତାର ମଝିରେ ମଝିରେ ନିଶ୍ୱାସ ଟିକେ ରୁନ୍ଧି ହେଇଯାଏ। ତାପରେ ସିଏ ଆମ ପୁତୁରାଙ୍କର ଏଇ ଆଷାଢ଼ ଗୁଣ୍ଡିଚା ଦିନ ବାହାଘର, ବାହାଘର ଦିନ ପୂର୍ବ ଦିନ ସେ ଖାଲି କାନ୍ଦିଲା, କହିଲା ବୋଉ ମୋ ଛାତି କାଟୁଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ବଞ୍ଚିବିନି ବୋଧେ। ମୁଁ କହିଲି ନାଇଁ, ସେମିତି କିଛି ହେବନି। ତା ପରଦିନ ବାହାଘର ଦିନ ବି ସେମିତି ବେଶୀ ହେଲା। ତାପରେ ମୁଁ ଆମ୍ବୁଲାନ୍ସ ପିଲାମାନେ ଡାକିଲା, ଆମ ସାହି ପଡ଼ିଶା ପିଲାମାନେ ଆମ୍ବୁଲାନ୍ସରେ ଧରିକିରି ପୁଅକୁ ଆସିଲି। ଏ ତ ମେଡ଼ିକାଲ ଛକ ହେଇଗଲା, ରଥ ମାନେ ଜଗନ୍ନାଥଙ୍କର ଇଏ ହେଉଛି। ତାପରେ ମୁଁ କହିଲି ଜଗନ୍ନାଥ ତମେ ତ କରୁଣାମୟ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଜାଣ। ମୋର ଗୋଟିଏ ବୋଲି ପୁଅ, ଆଉ ତା ନାଁ ବି ଜଗା, ତମ ନାଁ ବି ଜଗା, ଆଉ ସିଏ ବଞ୍ଚିଲେ ତୁମର, ମଲେ ବି ତୁମର। ମୁଁ ଜଗନ୍ନାଥଙ୍କୁ ତାକୁ ପାଣି ଛଡ଼େଇ ଦେଲି। ତାପରେ ମେଡ଼ିକାଲ ଗଲି, ମେଡ଼ିକାଲରେ ସିସି ଫିସି ସବୁ ହେଲା, ସବୁ ମାନେ ଭଲ ବାହାରିଲା। କହିଲେ କିଛି ତ ହେଇନି। ତାପରେ ମୁଁ ଗୋଟେ ଡକ୍ଟରଙ୍କୁ ପରାମର୍ଶ କରିବା ପାଇଁକା ମାନେ ପର୍ସନାଲ ଦୌଡ଼ି ଦୌଡ଼ି ଖୋଜି କାନ୍ଦି କାନ୍ଦି ପାଇଲିନି। ତାପରେ ଆଉ ଗୋଟେ ମ୍ୟାଡ଼ାମ୍ ଆସି କହିଲେ, ମ୍ୟାଡ଼ାମ୍ କାହିଁ କାନ୍ଦୁଛ? ମୁଁ କହିଲି ମୋ ପୁଅର ଏମିତିକା। ନା ତମେ ବଡ଼ ଜେନା ବାବୁଙ୍କୁ ଦେଖାଅ, ସିଏ ଇଏ। ତାପରେ ସେ ଜେନା ବାବୁଙ୍କୁ ଦେଖେଇଲା ପରେ ସିଏ କହିଲେ କିଛି ବି ତୋ ପୁଅର ହେଇନି, ତୋ ପୁଅ ପୁରା ସୁସ୍ଥ। ସିଏ ଗୋଟେ ମାନେ ବଡ଼ ଅନୁଭୂତି। ମୁଁ ତାପରେ ମୋ ପୁଅକୁ ବିକିଦେଲି। ତାପରେ ତା ଦେହ ଭଲ ହେଲା ପରେ ଜନ୍ମଦିନକୁ ଆଣିଲି, ତାକୁ 22/5ରେ ଗଡ଼େଇଲି। ଆଉ ସେଇ ଦିନଠୁ ଆମେ ମା ପୁଅ ଜଗନ୍ନାଥଙ୍କର ଶରଣାଗତି ହେଇଯାଇଛୁ।
ଶେଷରେ ପହଞ୍ଚିଗଲେ ଶରଣାଗତି ପାଖରେ ବା ଶରଣାପନ୍ନ ହେଇଯାଇଛନ୍ତି ମା ପୁଅ। ଯେତେବେଳେ ପୁଅ ମା ପୁଅକୁ ବିକି ଦେଇଛି ପ୍ରଭୁଙ୍କୁ, ପୁଣି ପ୍ରଭୁଙ୍କ ଠାରୁ ମୁକୁଳେଇକି ନେଲେ କି ନାହିଁ?
ନାଇଁ, ମୁକୁଳି ସିଏ ତାଙ୍କର, ସିଏ ମୋର ବି ନୁହେଁ। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଛି, ସିଏ ତାଙ୍କର ହେଇକିରି ହିଁ ରହିବ। ଆମେ ମା ପୁଅ ବି ସେ ଜଗନ୍ନାଥଙ୍କ ଶରଣାଗତି ହେଇଛୁ, ତାଙ୍କ ବିନା ଆମର କିଛି ବି ନାହିଁ।
ହଉ, ଗତିଦାତା ମୁକ୍ତିଦାତା ସିଏ ହିଁ ପ୍ରଭୁ। ତୁଳସୀ ମାଳ ଗଳାରେ ସେଇ ଦିନଠୁ ପିନ୍ଧି ଦେଇଛନ୍ତି ପ୍ରଭୁ। ଆଉ ସଂସାରରେ କିଛି ନାହିଁ, ସବୁଠୁ ମୂଲ୍ୟବାନ ହେଉଛି ତୁଳସୀର ମାଳ ଗଳାରେ ଆପଣ ଧରିଛନ୍ତି।
ହଁ, ମା ପୁଅ ଆମ ପରିବାରଟା ଆମେ ତାଙ୍କ ଶରଣାଗତି, ସେ ହିଁ ଆମର ସବୁ କିଛି।
ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ। ଯଦି ପ୍ରଭୁ ସବୁ କିଛି ହେଇଗଲେ ଓଷା ବ୍ରତ ପାଞ୍ଜି ମଧ୍ୟ ରହିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କ ଭିତରୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣଲତା ପ୍ରଧାନ, ଭୁବନେଶ୍ୱରରୁ ଆସିଛି।
ମ୍ୟାଡ଼ାମ, ଭୁବନେଶ୍ୱର ନାଇଁ? କ'ଣ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଏତେ ଶ୍ରଦ୍ଧାରେ ଆସିଲେ, କ'ଣ କୋଉ ବର୍ଷ ଏମିତି ପ୍ରଭୁଙ୍କୁ ଅତି ନିକଟତର ବା ନିଜର ହେଇଗଲେ?
2008 ମସିହାରେ ଆମେ ପୁରୀ ଆସୁଥିଲୁ। ପୁଅ ଛୋଟଟେ ହେଇଥିଲା, ମୁଁ ଆଉ ହଜବେଣ୍ଡ ଆସୁଥିଲୁ। କୃପାଜଳ କଲେଜ ପାଖରେ ଜଣେ କେହି ଏମିତି ହାତ ଦେଖେଇଥିଲେ, କହିଲେ କି ଗାଡ଼ିକି ଦେଖେଇଦେଲେ। ହଜବେଣ୍ଡ କ'ଣ କଲେ ନା ସାଇଡ଼୍ କରି, ଗାଡ଼ି ସ୍ଲୋ ବି ଥିଲା, ହଜବେଣ୍ଡ କ'ଣ କଲେ ସାଇଡ଼୍ କରିକି ରାସ୍ତା କଡ଼କୁ ଗାଡ଼ିଟା ରଖିଦେଲେ। ସେ ଯେତେବେଳେ ରଖିଦେଲେ, ଗାଡ଼ିର ଯେଉଁ ତାଙ୍କ ଗୋଡ଼ଟା ଅବାଗିଆ ହେଇଗଲା, ଗାଡ଼ି ଓଲଟି ପଡ଼ିଲା। ଓଲଟି ପଡ଼ିଲା ଏମିତି ସିଏ ହଜବେଣ୍ଡ ଆଉ ପୁଅ ରହିଗଲେ, କିନ୍ତୁ ମୁଁ ରାସ୍ତା ମଝି ପୁରା ଛିଟିଗଲି। ଛିଟିଗଲା ପରେ ମୁଁ ଦେଖିଲି ଗାଡ଼ି ଆସୁଛି ଆଗରୁ, ମୁଁ ଦୁଇଟା ଯାକ ହାତ ଆଉ କିଛି କହିନି, ହାତ ଦୁଇଟା ଟେକିଦେଲି। ଟେକିଦେଲି ପରେ ତାପରେ ଗାଡ଼ି ଆସିକି ମାନେ ମୃତ୍ୟୁ ଯେମିତି ମୁଁ ଦେଖିଛି, ମୋତେ କେମିତି ସେମିତି ଲାଗିଲା, ଯେମିତି ମାନେ ମୁଁ ତ ମରିଯିବି ଭାବିଲି ଆଉ। କିନ୍ତୁ ଗାଡ଼ି ଆସି ମୋ ମୁଣ୍ଡ ପାଖରେ ରହିଲା ଆସିକି। ତାପରେ ସମସ୍ତେ ସେଠୁ ଲୋକ ଆସିଲେ, ଉଠା ଉଠି କଲେ, ଗଲୁ। ମୁଣ୍ଡ କିନ୍ତୁ ପଛପଟ ଜୋର ମାଡ଼ ହେଇଯାଇଥାଏ। ମୋତେ କହିଲେ କ'ଣ ହେଉଛି? ମୋ ମୁଣ୍ଡ ପେନ୍ ହେଉଛି। କିନ୍ତୁ ପ୍ରଭୁଙ୍କୁ କହିଲି, ମୁଁ ପ୍ରଭୁ ତମ ପାଖକୁ ଆସିଥିଲି, ଯଦି ଏତେ ନିନ୍ଦା ଅପବାଦ ଶୁଣିବେନି, ଯେମିତି କହିବେନି ଯେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ ଆଉ ଜଗନ୍ନାଥ ତାଙ୍କୁ କିଛି ଇଏ କଲେନି, ଏମିତି ଅସୁବିଧାରେ ପକେଇଲେ। ପ୍ରଭୁ ମୋର ପଛେ ଯାହା ହଉ, କିନ୍ତୁ ଆପଣଙ୍କର କିଛି ନିନ୍ଦା କେମିତି ନ ହଉ, କେହି ଯେମିତି ନ କୁହନ୍ତୁ।
ପୁରୀ ଯାଇଥିଲେ, ଏମିତି ଅସୁବିଧା ହେଲା। ତାପରେ ଗଲୁ, ସେଇଠୁ ଡକ୍ଟର କହିଲେ କି ନାଇଁ, ଆପଣ ଯାଆନ୍ତୁ, 14 ଘଣ୍ଟା ପରେ ଯଦି ବାନ୍ତି ଫାନ୍ତି ହେଲା ତାହେଲେ ଆସିବେ, ନହେଲେ କିଛି ନାହିଁ। ତାପରେ ଯାହା ହଉ, ପ୍ରଭୁଙ୍କ ଦୟାରୁ କିଛି ଏପର୍ଯ୍ୟନ୍ତ ବି କିଛି ହେଇନି, ବହୁତ ଭଲ ଅଛି। ଆଉ ବହୁତ ତ ଅନୁଭୂତି ଅଛି, କିନ୍ତୁ ଏ ଅନୁଭୂତି ହେଉଛି ମୋ ଜୀବନର ସବୁଠୁ ଦୁଃଖ ସମୟ ଏଇ ଅନୁଭୂତି।
ଦୁଃଖ ସମୟରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେଇଟା ସ୍ୱୀକାର କରିବେ। ଯଦି ଦୁଃଖ ଏମିତି ନ ଆସିଥାନ୍ତା, ପ୍ରଭୁଙ୍କ ପ୍ରତି କଣ ଏତେ ଭାବ ଆସିଥାନ୍ତା?
ନାଇଁ ନାଇଁ ଆଜ୍ଞା, ବହୁତ ଭାବ, ବହୁତ, ମାନେ ପ୍ରଭୁ ହିଁ ମୋର ତ ସବୁ, ଆଉ ମୋର ଆଉ କେହି ନାହାନ୍ତି ଦୁନିଆରେ, ମୋର ପ୍ରଭୁ ସବୁ। ମୁଁ ତାଙ୍କୁ ସବୁ ମାନି ନେଇଯାଇଛି। ଆଉ ସଂସାରରେ ମୋର ଦୁନିଆରେ ଯାହା ବି ହଉ, ମୁଁ ଖାଲି ଏତିକି ପ୍ରଭୁଙ୍କ, ପ୍ରଭୁ ମୁଁ ମଲାବେଳେ ତୁମ ନାଁ ଯେମିତି ମୋ ମନେ ପଡ଼ୁ ଆଉ ମୁଁ ମୋ ତୁଣ୍ଡରେ ଥାଉ, ଆଉ କିଛି ଦରକାର ନାହିଁ ମୋର ପ୍ରଭୁ।
ହଉ, ପ୍ରଭୁଙ୍କ ନାମ ତୁଣ୍ଡରେ ଆସିବା ଏତେ ସହଜ ନୁହେଁ। ପ୍ରଭୁ ଦୟା କଲେ ଠିକ ବେଳାରେ ପ୍ରଭୁ ତୁଣ୍ଡରେ ପଶିବେ ବା ବସିବେ ବା ଆପଣ ତୁଣ୍ଡରେ ପ୍ରଭୁଙ୍କ ନାମ ଧରିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ଥାଉ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ଭକ୍ତିର କଥା ଅନୁଭୂତିରେ ଯେତେବେଳେ ପ୍ରକାଶ କରନ୍ତି, ଆମେ ନିଶ୍ଚିତ ଭାବରେ ଆପଣ ବି କୁହନ୍ତି ପ୍ରଭୁ ମୋତେ ଟିକେ ଦୟା କୃପା ମିଳିବନି ଆପଣଙ୍କର, ଆପଣ ଅପେକ୍ଷା କରିଥାନ୍ତି। କାହା ମାଧ୍ୟମରେ? ଭକ୍ତଙ୍କ ମାଧ୍ୟମରେ। ସବୁକିଛି ଭକ୍ତଙ୍କ ମାଧ୍ୟମରେ ଆମେ ପାଉ। ଅନୁଭୂତିର କାର୍ଯ୍ୟକ୍ରମ ସମୟ କହିଲାଣି, ଆଜି ତ ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନେ ମଧ୍ୟ ବ୍ୟାଖ୍ୟା କରିବେ। ତେଣୁ ସମୟକୁ ନେଇ ଆମେ ସମସ୍ତେ ବନ୍ଧା। ଅନେକ ଭକ୍ତ ସମୟ ସାଙ୍ଗରେ ମଧ୍ୟ ଆସିଥାନ୍ତି। ତେଣୁ ଆସନ୍ତୁ ଅନୁଭବର କାର୍ଯ୍ୟକ୍ରମକୁ ଏଇଠି ରଖି ନିଶ୍ଚିତ ଭାବରେ ପ୍ରଭୁଙ୍କୁ କହିବା, ପ୍ରଭୁ ଏଇଭଳି ଭାବ ଆମ ସହିତ ଯୋଡ଼ିଥାନ୍ତୁ, ଆମେ ଆପଣଙ୍କୁ ଅନୁଭବ କରୁ, ଆପଣଙ୍କର ଭାବ ଆମ ହୃଦୟ ଭିତରେ ଥାଉ କହି କାର୍ଯ୍ୟକ୍ରମ ସୂଚନାକୁ ଯିବା। କିନ୍ତୁ ପ୍ରଭୁଙ୍କ ନାଁ ଧରି କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ହିଁ ମୋ ଜଗନ୍ନାଥ।